ନମସ୍କାର, ମଙ୍ଗଳ ଭବ କାର୍ଯ୍ୟକ୍ରମକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ସମସ୍ତଙ୍କର ଇଚ୍ଛା ଥାଏ ଭଲ ଚାକିରିଟିଏ କରିବା, ନିଜ ମନପସନ୍ଦ ଅନୁଯାୟୀ ଚାକିରି କରି ସଫଳତାର ଶିଖରରେ ପହଞ୍ଚିବା। ଏଥିପାଇଁ ପ୍ରାୟତଃ ଅଭିଭାବକମାନେ ବେଶୀ ବ୍ୟସ୍ତ ହୋଇପଡ଼ିଥାନ୍ତି, କେମିତି ସେମାନଙ୍କର ପିଲାମାନେ ଭଲ ଚାକିରିଟିଏ ପାଇବେ ଏବଂ ତାଙ୍କର ଆର୍ଥିକ ଅବସ୍ଥା ସବୁବେଳେ ସ୍ୱଚ୍ଛଳ ରହିବ। କିନ୍ତୁ ଜାତକରେ କେଉଁ ଭାବ ରହିଲେ ଜଣେ ବ୍ୟକ୍ତି ନିଜ ମନପସନ୍ଦର ଚାକିରି ପାଇପାରିବ, ସେ ସମ୍ପର୍କରେ ଆଜି ଆମେ ଆମ କାର୍ଯ୍ୟକ୍ରମରେ ଆଲୋଚନା କରିବା। ତା ସହିତ ଆପଣମାନଙ୍କର ଯାହା ନିଜର ସମସ୍ୟା ରହିଛି, ତାକୁ ମଧ୍ୟ ଫୋନ୍ ମାଧ୍ୟମରେ ଚେଷ୍ଟା କରିବୁ ସଫଳତାର ସହିତ ସୁଲଝାଇବା ପାଇଁ। ତେବେ ଏସବୁ ପାଇଁ ଆମ ସହିତ ଅଛନ୍ତି ଜ୍ୟୋତିର୍ବିଦ ପବିତ୍ର ମୋହନ ମହାପାତ୍ର। ଆସନ୍ତୁ ପ୍ରଥମେ ତାଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ସାର୍, କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ।
ନମସ୍କାର।
ସାର୍, ବର୍ତ୍ତମାନ ତ ପ୍ରାୟ ସବୁ ରେଜଲ୍ଟ ବାହାରିଗଲାଣି, ଦଶମ ଶ୍ରେଣୀ, ଯୁକ୍ତ ଦୁଇ ଏସବୁ ବାହାରିଗଲାଣି, ଆଉ ବାପା ମାଆମାନଙ୍କର ଚିନ୍ତା ବଢ଼ିଯାଇଛି, ପିଲାମାନଙ୍କୁ କେଉଁ କ୍ଷେତ୍ରରେ ପଢ଼େଇବେ, କେଉଁଠି ପଢ଼େଇବେ, ଯାହାଫଳରେ କି ଆଉ 2-3 ବର୍ଷ ପରେ ତାଙ୍କ ପିଲାମାନେ ଗୋଟେ ଭଲ ଚାକିରି କରିପାରିବେ। ଭଲ ଚାକିରି କରିବା ସାଧାରଣତଃ ସବୁ ବାପା ମାଆ ମାନେ ଭାବୁଛନ୍ତି ଯେ ଭାଗ୍ୟରେ ଥିଲେ ମିଳେ। ତ ଆପଣ ଏ ନେଇ କ'ଣ କହିବେ?
ଦେଖନ୍ତୁ, ଆଗରୁ ଆମର ମହାପୁରୁଷମାନେ ଯେଉଁ ସବୁ ପ୍ରୋଭର୍ବ ଗୁଡ଼ିକ ତିଆରି କରିଛନ୍ତି, ସେ ବର୍ତ୍ତମାନ ଆମେ ତାକୁ ଯେତେ ପ୍ରକାର ଆଧୁନିକତାର ସ୍ପର୍ଶ ପାଇଲେ ମଧ୍ୟ ସେଇଟା ହିଁ ବାସ୍ତବ ଜୀବନ। ତେଣୁ କି କାର୍ଯ୍ୟଂ ଭାର୍ଯ୍ୟା ଯଦି ନାସ୍ତି ପୁତ୍ର, ତେଣୁ କି କାର୍ଯ୍ୟଂ ପୁତ୍ର ଯଦି ନାସ୍ତି ବିଦ୍ୟା, ଯେଉଁ କଥାରେ ଅଛି। ତା ତ ପିଲା ପାଠ ପଢ଼ି ମଣିଷ ହେବା, ଅର୍ଥାତ ରୋଜଗାରକ୍ଷମ ହେବା ସମସ୍ତଙ୍କର ଉଦ୍ଦେଶ୍ୟ ହେଉଛି ଗୋଟିଏ। ଏବଂ କାହିଁକି ଗୋଟେ ଉଚିତ ମାର୍ଗରେ ତାକୁ ଭଲ ପାଠ ପଢ଼ିବାକୁ ଚେଷ୍ଟା କରିଥାଏ, ଯେଉଁଥିରେ ଟାର୍ଗେଟ୍ ଥାଏ ଯେ ସହଜରେ ଅଧିକ ରୋଜଗାର କରିପାରିବ। ଅଧିକାଂଶ ବାପା ମା ବ୍ୟସ୍ତ, ତାଙ୍କ ପିଲା ଆମେରିକା, ଇଂଲଣ୍ଡ କୁଆଡ଼େ ପଳେଇଲା ମାନେ ଡଲାର ଆଉ ପାଉଣ୍ଡ ଏମିତି ପ୍ରବଳ ପାଇଲେ ତାଙ୍କ ଜୀବନଶୈଳୀ ଏଇଟା ଭଲ, କିଛି ଖରାପ ନାହିଁ। ସେଥିପାଇଁ ସମସ୍ତେ ବ୍ୟସ୍ତ ବିବ୍ରତ ଆଉ ଚିନ୍ତିତ ହେଇଥାନ୍ତି। କିନ୍ତୁ ଯେ କେଉଁ ମାଟିରେ କ'ଣ ଚାଷ ହେବ, କେଉଁ ମାଟିରେ କେଉଁ ଜିନିଷ ଭଲ ଫଳିବ, ସେ ବିଷୟରେ ଆଗ ଚିନ୍ତା କରିବା ଦରକାର। ଆମର ମିଶରକୁ ନୀଳ ନଦୀର ଦାନ ବୋଲି କୁହାଯାଏ। ଗୋଟେ ମରୁଭୂମି ସେଇଟା, ଆଫ୍ରିକାର ଉତ୍ତର ପାଟଟା, ଯେଉଁଟାକି ନୀଳ ନଦୀ ସେ ଯେଉଁ ତାର ଉପତ୍ୟକା ଭିତରେ କପା ଚାଷ ହିଁ ପ୍ରବଳ ହେଇପାରିବ, କାରଣ କପା ଚାଷକୁ ପ୍ରବଳ ପାଣି ସବୁବେଳେ ବୁଡ଼ିକି ରହିବା ଦରକାର ଗଛ ମୂଳରେ, ନାଇଁ କି? ତେଣୁ ଆମର ପାହାଡ଼ିଆ ଅଞ୍ଚଳରେ ଦେଖିବେ ଆମର ଯେଉଁ ଚା ଚାଷ ହେଉଛି, ଆମର ଏଇ ଯେଉଁ ସମତଳ ଏଠି ଇକ୍ୱେଟରର ଉଷ୍ମ ବଳ ଭିତରେ ଧାନ ଚାଷ ହେଇପାରିବ।
ସମତଳ ଅଞ୍ଚଳରେ। ଆଜ୍ଞା, ତେବେ ସାର୍, କେଉଁ ରାଶିରେ କେମିତି ଭାବ ରହିଲେ ଜଣେ ଭଲ କେଉଁ ବିଷୟକୁ ଗଲେ ସେ ସେଇ ଦିଗରେ ସଫଳତା ହାସଲ କରିପାରିବ? ଆଲୋଚନା ଆଗକୁ ଜାରି ରଖିବା। ଜଣେ ଦର୍ଶକ ଫୋନ୍ ଲାଇନରେ ରହିଲେଣି। ଆଜ୍ଞା, ହ୍ୟାଲୋ।
ନମସ୍କାର ଆଜ୍ଞା।
ନମସ୍କାର ଆଜ୍ଞା, କିଏ କହୁଥିଲେ, କୋଉଠୁ କହୁଥିଲେ?
ମୁଁ କଟକରୁ କହୁଥିଲି ଆଜ୍ଞା।
ଆଜ୍ଞା, କୁହନ୍ତୁ ଆଜ୍ଞା।
ପୁଅ ବିଷୟରେ ଟିକେ ଜାଣିବାକୁ ଚାହୁଁଥିଲି ଆଜ୍ଞା।
ଆପଣଙ୍କ ପୁଅଙ୍କ ଜନ୍ମ ତାରିଖ ଆମକୁ କୁହନ୍ତୁ।
1990 ମସିହା ମାର୍ଚ୍ଚ 26, ରାତି 3ଟା 20।
ତା ମାନେ ରାତି ପାହିଲେ 27 ତାରିଖ ହବ?
ଆଜ୍ଞା।
ଆଚ୍ଛା, କୋଉ ସ୍ଥାନରେ ଜନ୍ମ ହେଇଥିଲେ ଆପଣଙ୍କ ପୁଅ?
କଟକ ମେଡିକାଲ ଆଜ୍ଞା।
ଆଜ୍ଞା, କ'ଣ ରହିଛି ତାଙ୍କର ସମସ୍ୟା?
ସାର୍, ଟିକେ ତାର ଭବିଷ୍ୟତ ବିଷୟରେ ଜାଣିବାକୁ ଚାହୁଁଥିଲି ମ୍ୟାଡାମ, ଆଉ ତା ବାହାଘର ଟିକେ ଲେଟ୍ ହଉଛି ଜାଣିବି।
ଆଜ୍ଞା, ବାହାଘରରେ ସମସ୍ୟା ରହିଛି ଜାଣିବାକୁ ଚାହୁଁଛନ୍ତି। ସାର୍ ଅଛନ୍ତି ଫୋନ୍ ଲାଇନରେ, ଆପଣ ତାଙ୍କ ସହିତ ସିଧାସଳଖ କଥା ହେଇପାରିବେ।
ହ୍ୟାଲୋ।
ସାର୍ ନମସ୍କାର ଆଜ୍ଞା।
ନମସ୍କାର।
ବହୁତ ଦିନ ହେଲା ଲଗେଇ ଲଗେଇ ଆଜି ଲାଗିଗଲା ସାର୍, ବହୁତ ଖୁସି ଲାଗୁଛି।
ବହୁତ ବହୁତ ଖୁସି ହୁଅନ୍ତୁ, କାରଣ ଖୁସି ତ ଆପଣଙ୍କୁ ଅପେକ୍ଷା କରିଛି। ମୋଠୁ ଯାହା ଶୁଣିବେ ଆପଣ ଏତେ ଖୁସି ହେଇଯିବେ, ତାର କିଛି ସୀମା ନାହିଁ। ଇଏ ଜନ୍ମ ହୋଇଛନ୍ତି ମକର ଲଗ୍ନ। ରାଶି ହେଉଛି ୟାଙ୍କର 26/12 ମୀନ ରାଶି ଏବଂ ଏଇ 2018 ମସିହାର ନଭେମ୍ବର 10 ତାରିଖରୁ ୟାଙ୍କ ଜୀବନର ଜାତକର ସର୍ବଶ୍ରେଷ୍ଠ ଦଶା ଆରମ୍ଭ ହେବ। ସର୍ବଶ୍ରେଷ୍ଠ ଦଶା କାହାକୁ କୁହାଯାଏ? ସେଟା ଜ୍ୟୋତିଷିକ ତଥ୍ୟ ବା ଜ୍ୟୋତିଷକୁ ଆଧାରିତ ବିଦ୍ୟା। ସେଇଟା ଯଦି କୌଣସି ଜାତକ ପାଇଁ ଗୋଟିଏ ଗ୍ରହ କେନ୍ଦ୍ର ଏବଂ କୋଣ ଉଭୟର ଅଧିପତି ହେଇଯାଏ, ତାହେଲେ ତାକୁ ନମ୍ବର 1 କୁହାଯାଏ।
ଏ ମକର ଲଗ୍ନ ପାଇଁ ଦଶମ କେନ୍ଦ୍ର ସର୍ବଶ୍ରେଷ୍ଠ କେନ୍ଦ୍ର ହେଉଛି ଦଶମ କେନ୍ଦ୍ର, ତାର ଅଧିପତି ଶୁକ୍ର ଏବଂ ପଞ୍ଚମ କୋଣର ଅଧିପତି ମଧ୍ୟ ହେଉଛନ୍ତି ଶୁକ୍ର।
ଶୁକ୍ର, ଆଜ୍ଞା।
ତେଣୁ କୋଣ ଓ କେନ୍ଦ୍ର ଉଭୟର ଅଧିପତି ହେଇଥିବାରୁ ତାଙ୍କୁ ସର୍ବଶ୍ରେଷ୍ଠ ଶୁଭତାର ମାନ୍ୟତା ଦିଆଯାଇଥାଏ ଶୁକ୍ରଙ୍କୁ। ତାଙ୍କର ଦଶା ଆରମ୍ଭ ହେବ ନଭେମ୍ବର 10 ତାରିଖରେ ଏବଂ ନଭେମ୍ବର 10 ତାରିଖ ପରେ ପରେ ଆଗାମୀ 19 ମସିହାର ପ୍ରଥମାର୍ଦ୍ଧ ସୁଦ୍ଧା ୟାଙ୍କର ବିବାହ ହେଇଯିବ। ଏବଂ କ୍ୟାରିୟରରେ ଆକାଶ ଛୁଆଁ ସଫଳତାଙ୍କୁ ପ୍ରାପ୍ତି ହେବ, ସମ୍ମାନ ମିଳିବ, ବିଳାସ ବ୍ୟସନ ପ୍ରାଚୁର୍ଯ୍ୟର ଜୀବନଯାପନ କରିବା ପାଇଁ ସକ୍ଷମ ହୋଇପାରିବେ ଏବଂ ସଫଳତା ଆଡ଼ି ଗତି କରିବେ। ଏଭଳି କିଛି ସୁଯୋଗ ଅପେକ୍ଷା କରିଛି। ତେଣୁ ତାଙ୍କର ଯେଉଁ ଅପେକ୍ଷା କରିବାର ଯେଉଁ ଚିନ୍ତା, ସେଇଟା ତ ଆଜି ଶେଷ ହେଇଯାଇଛି। ଭଲ ରହିବ ପିଲାଟି, ଅସୁବିଧା କିଛି ନାହିଁ। ଏବଂ କ'ଣ କରିବା ଉଚିତ? ପ୍ରତି ଲୋକ ତାର ଭଲ ହଉ ବା ମନ୍ଦ ହଉ, ଜୀବନରେ କିଛି କରିବା ଉଚିତ। ଯେଉଁମାନେ ଆମ ଜୀବନଚର୍ଯ୍ୟାରେ ଭଲ କାମର ରାସ୍ତାରେ ଚାଲିଥାନ୍ତି ସବୁବେଳେ, ତାଙ୍କ ଜୀବନଟା ବିଘ୍ନ ବିହୀନ ହୋଇଥାଏ। ତେଣୁ ଆମେ ଏ ଶୁକ୍ରଙ୍କର ଆମେ କେଉଁ କେଉଁ ଜିନିଷ କ'ଣ କରିବା ଉଚିତ, ଯେଉଁମାନେ ଆମ ଜୀବନରେ ଆମ ସମ୍ବଳ ଏବଂ ଆମର ପାରିପାର୍ଶ୍ୱିକ ସ୍ଥିତି ଅବସ୍ଥାକୁ ଦେଖିକିରି ଆମେ ସମାଜ ପାଇଁ କିଛି କରିବା ଦରକାର। ଶୁକ୍ର ମହିଳାମାନଙ୍କର ପ୍ରତିନିଧିତ୍ୱ କରିଥାନ୍ତି। ତା ତ ଇଏ ଅସହାୟ ମହିଳାମାନଙ୍କ ପାଇଁ ଯଦି ସାହାଯ୍ୟ ସହାନୁଭୂତି ସେବାରେ କିଛି କରିବା ପାଇଁ ହାତ ବଢ଼େଇବେ, ୟାଙ୍କ ପାଇଁ ବହୁତ ଭଲ ରହିବ। ଗୋମାତାର ସେବା କରିବେ ଯଦି ଆହୁରି ଭଲ ମଧ୍ୟ ୟାଙ୍କ ପାଇଁ ଜୀବନ ରହିବ। ବହୁତ ବଢ଼ିଆ ଅଛି, ଅପେକ୍ଷା କରନ୍ତୁ, ଶୁଭ ଫଳ ପାଇବେ।
ଆଜ୍ଞା, ଆମେ ବି ଆଶା କରିବୁ ଆପଣଙ୍କ ପୁଅଙ୍କ ଭବିଷ୍ୟତ ଖୁବ୍ ଉଜ୍ଜଳ ହଉ, ସେ ଖୁବ୍ ଖୁସିରେ ରୁହନ୍ତୁ। ଏଇଠି ଆମର ଆଉ ଜଣେ ଦର୍ଶକ ବନ୍ଧୁ ଫୋନ୍ ଲାଇନ୍ରେ ଅଛନ୍ତି। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା ନମସ୍କାର, କିଏ କହୁଥିଲେ?
ଆଜ୍ଞା ନମସ୍କାର, ମୁଁ ଢେଙ୍କାନାଳରୁ କଲ୍ୟାଣୀ କହୁଥିଲି।
କୁହନ୍ତୁ କଲ୍ୟାଣୀ ମ୍ୟାଡ଼ାମ, କାହା ବିଷୟରେ ଆପଣ ଜାଣିବାକୁ ଚାହୁଁଛନ୍ତି?
ମୋ ପୁଅ ବିଷୟରେ ଜାଣିବାକୁ ଚାହୁଁଛି।
ଆଜ୍ଞା, ଆପଣଙ୍କ ପୁଅଙ୍କ ଜନ୍ମ ତାରିଖ ମୁଁ କହିବେ?
ଜନ୍ମ ତାରିଖ ଦେଲି।
ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, ଜନ୍ମ ତାରିଖ ମୁଁ କୁହନ୍ତୁ।
4/5/2003 ମସିହା।
4/5/2003 ମସିହା। କେଉଁ ସମୟରେ ଆପଣଙ୍କ ପୁଅ ଜନ୍ମ ହେଇଥିଲେ?
3:45।
ଦିନ ନା ରାତି?
ଦିନ।
ଆଜ୍ଞା।
ସେଦିନ ଅକ୍ଷୟ ତୃତୀୟା ଥିଲା।
କୋଉଠି ଜନ୍ମ ହେଇଥିଲେ?
ତାଳଚେର।
ତାଳଚେରରେ। ଆଜ୍ଞା, କ'ଣ ରହିଛି ତାଙ୍କର ସମସ୍ୟା ନିଜର?
ତାକୁ ଏ ବର୍ଷ ସେ ମେଟ୍ରିକ ପାସ୍ କଲା, ତାକୁ କୋଉ ଲାଇନରେ ପଢିବା ପାଇଁ ଚାହୁଁଛି ସେଇଥିପାଇଁ ଟିକେ।
ଆଜ୍ଞା, ଆଜିର ଆମର ବିଷୟବସ୍ତୁ ବି ସେଇଆ ଯେ ଆମେ କ'ଣ ପଢ଼ିଲେ ବା କ'ଣ କାମ କଲେ ଗୋଟେ ଭଲ ଚାକିରି ପାଇପାରିବା। ତେବେ ସାର୍ ଅଛନ୍ତି ଫୋନ୍ ଲାଇନରେ, ଆପଣ କଥା ହେଇପାରିବେ।
ହ୍ୟାଲୋ।
ଆଜ୍ଞା ନମସ୍କାର।
ନମସ୍କାର। ଦେଖନ୍ତୁ, ପୁଅର ଆପଣଙ୍କର ଇଏ ହେଉଛି କନ୍ୟା ଲଗ୍ନ ଜନ୍ମ। ରାଶି ହେଉଛି ରୋହିଣୀ ନକ୍ଷତ୍ର, ବୃଷ ରାଶି। ଏ ଜାତକର କର୍ମ ଆଉ ଲଗ୍ନ ଉଭୟର ଅଧିପତି ହେଉଛନ୍ତି ବୁଧ ଏବଂ ୟାର ଦଶମ ରହିଛନ୍ତି ଶନି। ଶନି ଓ ବୁଧଙ୍କର ସମ୍ପର୍କ ରହିଛି ଏବଂ ଶନି, ବିଶେଷ କରି ଶନି ଓ ବୁଧ ଏମାନେ ବ୍ୟାଙ୍କିଂ ସେକ୍ଟରରେ କାମ କରିଥାନ୍ତି। ହିସାବ କିତାବର କାମ କରିଥାନ୍ତି, ଆକାଉଣ୍ଟରେ କାମ କରିଥାନ୍ତି। ଯଦି ଶନି ସ୍ୱତନ୍ତ୍ର ଏକା ବଳବାନ ହେଇଥାନ୍ତି, ତେବେ ଏୟାରଫୋର୍ସ, ଏରୋନଟିକାଲ ଏସବୁ ସମ୍ବନ୍ଧୀୟ କାମରେ ନେଇଥାନ୍ତି ଏବଂ ଆଇଟିରେ ମଧ୍ୟ ସଫଳତା ଦେଇଥାନ୍ତି। ଶୁକ୍ରଙ୍କର କାମ ହେଉଛି ସଫ୍ଟୱେୟାର ଉପରେ ସିଏ ବହୁତ ଭଲ ହୁଏ, ଏଣ୍ଟରଟେନ୍ ରିଲେଟେଡ୍ କାମ, any type of entertain, computer related କାମ ଗୁଡ଼ିକ ସଫଳତା ଦେଇଥାନ୍ତି।
ତାମାନେ ଯଦି କମର୍ସ ପଢ଼ିବେ ୟାଙ୍କ ପାଇଁ ଭଲ ହେବ କି ଆମେ କହିପାରିବା?
ହଁ, ତେଣୁ ଇଏ ଯଦି କମର୍ସ ପଢ଼ନ୍ତି ତାହେଲେ ୟାଙ୍କ ଜୀବନରେ ସଫଳତା ମିଳିବ ଆଉ ନିଶ୍ଚିତ ଭାବରେ ମିଳିବ। ତେଣୁ କମର୍ସ ପାଇଁ ୟାକୁ ପ୍ରିପେୟାର କରାନ୍ତୁ ଏବଂ 19 ମସିହା ଅକ୍ଟୋବର ପରେ ୟା ଜୀବନରେ ଭଲ ସମୟ ଆରମ୍ଭ ହେବ, ଶିକ୍ଷାରେ ଉନ୍ନତି କରିବ ଏବଂ ଇଏ 26 ମସିହା ରେ କର୍ମ ମଧ୍ୟ ପାଇଯିବ।
ଏବଂ ସେଇ କ୍ଷେତ୍ରରେ ଖୁବ୍ ଭଲ ଭାବରେ ଆପଣ ବୁଝେଇଦେଲେ ଯୋଉଟାକି ଆମର ଆଲୋଚନାର ବିଷୟବସ୍ତୁ ଥିଲା,
କ'ଣ କରିବା ଉଚିତ ୟାଙ୍କ ପାଇଁକି। ଚାଲିଛି ବର୍ତ୍ତମାନ ରାହୁଙ୍କର ଦଶା। ରାହୁ ଚନ୍ଦ୍ର ସହିତ ଏକାଠି ହେଇକି ରହିଛନ୍ତି। ଚନ୍ଦ୍ର ରାହୁ ଏକାଠି ହେବା ବୋଧହୁଏ ଭଲ ନୁହେଁ, ବୋଧହୁଏ କ'ଣ ନିଶ୍ଚିତ ଭଲ ନୁହେଁ। କାହିଁକି ନା ଆମ ଶରୀରର ମାନେ କିଛି ନାହିଁ ଯଦି ମୁଣ୍ଡ ନାହିଁ। କିଛି ଲୋକଙ୍କୁ, ବୋକା ଲୋକ ଗୁଡ଼ା କ'ଣ କରିଥାନ୍ତି ନା, ତାଙ୍କର ଶରୀର ଯେତେ ଯାହା ମଜବୁତ ହେଲେ ବି ସେମାନେ ଉପରକୁ ଉଠି ପାରିନଥାନ୍ତି, କାରଣ ତାଙ୍କ ବ୍ରେନ୍ ଆକ୍ଟିଭ୍ ନଥାଏ। ତେଣୁ ଇଏ ମୁଣ୍ଡ ସହିତ ରାହୁ ଯୁକ୍ତ ହେଇଗଲେ ବେଳେବେଳେ ବହୁତ ଉପରକୁ ନେଇଯାଏ, ବେଳେବେଳେ ତଳକୁ ମଧ୍ୟ ପକାଇ ଦେଇଥାଏ। ତେଣୁ ଇଏ ରାହୁଙ୍କ ପାଇଁ ଯାହାର ମସ୍ତିଷ୍କ ବିକୃତ ଲୋକ, ଅର୍ଥାତ ପାଗଳାମି ଯାହାକୁ କୁହାଯାଏ, ସେଭଳି ବ୍ୟକ୍ତି ବିଶେଷଙ୍କୁ ଖାଦ୍ୟପେୟରେ ଆପ୍ୟାୟିତ କରନ୍ତୁ, ଭଲ ରହିବ ଜୀବନ, ଆଗକୁ ଭଲ ହେବ।
ଆଜ୍ଞା, ଆମେ ବି ଆଶା କରିବୁ ଆପଣଙ୍କ ପୁଅଙ୍କ ଭବିଷ୍ୟତ ଖୁବ୍ ଭଲରେ କଟୁ। ଏଇଠି ଆଉ ଜଣେ ଦର୍ଶକ ବନ୍ଧୁ ଫୋନ୍ ଲାଇନରେ ଅଛନ୍ତି। ହ୍ୟାଲୋ।
ହ୍ୟାଲୋ ମ୍ୟାଡ଼ାମ।
ଆଜ୍ଞା ନମସ୍କାର, କିଏ କହୁଛନ୍ତି?
ମ୍ୟାଡ଼ାମ, ମୁଁ ସୁଭଦ୍ରା କହୁଛି ଜିରାଳରୁ।
ଆଜ୍ଞା ସୁଭଦ୍ରା ମ୍ୟାଡ଼ାମ, କୁହନ୍ତୁ, କାହା ବିଷୟରେ ଆପଣ ଜାଣିବାକୁ ଚାହୁଁଛନ୍ତି?
ମ୍ୟାଡ଼ାମ, ମୁଁ 2 ବର୍ଷ ହେଲା ଫୋନ ଲଗେଇ ଲଗେଇ ବହୁତ ଥର ରିଙ୍ଗ ହେଇ ହେଇ ଆଜି ଲାଗିଛି। ବହୁତ ଖୁସି ଲାଗୁଛି।
ଆମେ ବି ଖୁସି ହେଲୁ ଆପଣଙ୍କ ସହିତ କଥା ହେଇ। ଆପଣ ଖୁସି ହେଉଛନ୍ତି, 2 ବର୍ଷ କାଳ ଆମ ଫୋନକୁ ଅପେକ୍ଷାର ସହିତ ଲଗେଇଛନ୍ତି, ଧୈର୍ଯ୍ୟ ଅଛି ଆପଣଙ୍କର, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ତେବେ କୁହନ୍ତୁ, କାହା ବିଷୟରେ ଜାଣିବାକୁ ଚାହୁଁଛନ୍ତି?
ମ୍ୟାଡ଼ାମ, ମୋ ପୁଅ ବିଷୟରେ ମୁଁ ଜାଣିବାକୁ ଚାହୁଁଛି।
ପୁଅଙ୍କ ଜନ୍ମ ତାରିଖ ମୁଁ କହିବି?
ପୁଅର ଜନ୍ମ ତାରିଖ 3/12/2009 ମସିହା।
3/12/2009। କୋଉ ସମୟରେ ଜନ୍ମ ହେଇଥିଲେ ଆପଣଙ୍କ ପୁଅ?
ଦିନ 12ଟା 9।
ଦିନ 12ଟା 9। କୋଉଠି ଜନ୍ମ ହେଇଥିଲେ?
ଜିରାଳରେ, ମେଡିକାଲରେ।
ଆଜ୍ଞା, ତାହେଲେ କ'ଣ ରହିଛି ତାଙ୍କର ସମସ୍ୟା?
ମ୍ୟାଡ଼ାମ, ଟିକେ ମୋ ପୁଅ ବିଷୟରେ ଜାଣିବାକୁ ଚାହୁଁଛି, ତାର ପାଠ ପଢା ପଢି କେମିତି ହବ, ତାର ଭବିଷ୍ୟତରେ ସେ କଣ ହବାକୁ ମାନେ କିଛି ତାର ଭଲ ମନ୍ଦ ବିଷୟରେ ଜାଣିବାକୁ ଚାହୁଁଛି।
ଆଜ୍ଞା, ସାର୍ ଅଛନ୍ତି ଫୋନ୍ ଲାଇନ୍, ଆପଣ କଥା ହେଇପାରିବେ।
ସାର୍ ପ୍ରଣାମ।
ହ୍ୟାଲୋ। ପ୍ରଣାମ।
ଆପଣଙ୍କ ସାଙ୍ଗେ କଥା ହେଇକି ବହୁତ ଖୁସି ଲାଗୁଛି। 2 ବର୍ଷ ହେଲା ଫୋନ ଲଗେଇ ଲଗେଇ ଆଜି ହିଁ ଲାଗିଛି। ବହୁତ ଥର
ଯେତିକି ଖୁସି ଅଛନ୍ତି ତାଠୁ ଅଧିକ ଖୁସି ହୁଅନ୍ତୁ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ଆପଣ ଏତେ ଭଲ ଭଲ ସଜେସନ ଦଉଛନ୍ତି, ଆପଣଙ୍କ କଥା ବି ବହୁତ ଭଲ ଲାଗୁଛି।
Thank you. ଇଏ କ'ଣ ଆଉ ୟା ଉପରେ ମୋର ତ କିଛି କହିନି, ମୁଁ ଖାଲି ଧନ୍ୟବାଦ ଜଣାଉଛି ଆପଣମାନଙ୍କର ସ୍ନେହ ସଦା ସୌହାର୍ଦ୍ଦ୍ୟ ଆମ ପ୍ରତି ଏମିତି ଥାଉ, ଆମ କାର୍ଯ୍ୟକ୍ରମ ଏମିତି ଚାଲୁ ଏବଂ ଜୀବନରେ ଆହୁରି ଅନେକ ଲୋକଙ୍କୁ କିଛି ସତମାର୍ଗ ଦେଖାଇବା ପାଇଁକି ଆମକୁ ଈଶ୍ୱର ସାହାଯ୍ୟ କରନ୍ତୁ, ଏତିକି ଆପଣଙ୍କୁ କେବଳ କହିବି। ଏ ଯାହା ପଚାରିଛନ୍ତି, ଇଏ ଏଇ ଜାତକ ହେଉଛି କୁମ୍ଭ ଲଗ୍ନରେ। ଏବଂ ଏଇ କୁମ୍ଭ ଲଗ୍ନର ଜାତକ ପାଇଁ ରାଶି ହେଉଛି ୟାର ମୃଗଶିରା ନକ୍ଷତ୍ର, ମିଥୁନ ରାଶି। ଏ ଜାତକର ଅଷ୍ଟମରେ ରହିଛନ୍ତି ଲଗ୍ନାଧିପତି ଶନି। ଅବଶ୍ୟ ଅଷ୍ଟମର କାରକତ୍ୱ ନେଇଥିବାରୁ ତାଙ୍କୁ ବିଶେଷ ଦୋଷ ଲାଗିନଥାଏ, ଦୀର୍ଘାୟୁ କରିଥାନ୍ତେ ଅଷ୍ଟମ ରହିଲେ। ଏଇ ଜାତକର ଭାଗ୍ୟାଧିପତି ଶୁକ୍ର ଯାଇକି ଦଶମ ରହିଛନ୍ତି, କିନ୍ତୁ ରବିଯୁକ୍ତ ହେଇକିରି ସେ ଅସ୍ତ ହୋଇଛନ୍ତି। ଏକାଦଶ ରହିଛନ୍ତି ବୁଧ ରାହୁଯୁକ୍ତ ହେଇକିରି ଏବଂ ଦ୍ୱାଦଶ ରହିଛନ୍ତି ବୃହସ୍ପତି। ଚାଲିଛି ଏବେ ରାହୁଙ୍କର ଦଶା, ଯେଉଁଟାକି ନିଚସ୍ଥ ରାହୁଙ୍କର ଦଶା, ବର୍ଗୋତ୍ତମ ହେଇଥିବାରୁ କିଛିଟା ଶୁଭଫଳାକୁ ପ୍ରଦାନ କରିବେ। ଏବଂ ଇଏ ମେ 16 ତାରିଖରୁ ୟା ସପକ୍ଷରେ ସମୟ ଆରମ୍ଭ ହୋଇଯାଇଛି। ଏଇ ବର୍ଷର ମେ 16 ତାରିଖରୁ ପାଠପଢ଼ା ଏବଂ ଅନ୍ୟ ଜିନିଷରେ ଇଏ ଉନ୍ନତି କରିବ। ଏବଂ ୟାକୁ ଯଦି ମୁଁ କହିବି, ୟାକୁ ଯଦି ପଶୁ ଚିକିତ୍ସା ବିଭାଗରେ ପାଠ ପଢ଼ାଯାଏ ତାହେଲେ ଇଏ ସଫଳତା ଯଥେଷ୍ଟ ପାଇବ ସେଥିରେ। ଏବଂ ଏହା ସହିତ ଯଦି ସେ ସଫ୍ଟୱେୟାର ବା ଏସବୁ କମ୍ପ୍ୟୁଟର ସାଇନ୍ସରେ ପଢ଼ିବାକୁ ଚେଷ୍ଟା କରେ ତା ବି ଭଲ ରହିବ। ରାହୁ ଯେହେତୁ ରହିଛନ୍ତି ଏକାଦଶରେ, ଧନୁରାଶିରେ ରହିଛନ୍ତି, ପ୍ରତି ଗୁରୁବାର ଦିନ ବା ପ୍ରତିଦିନ ତା ନାଭିରେ ଚନ୍ଦନ ଟିକେ ଲଗାନ୍ତୁ, ତାର ଯେଉଁଟାକ ସମସ୍ୟା ସେଗୁଡ଼ାକ ଇନଫେକ୍ସନାଲ ପ୍ରୋବ୍ଲେମ୍ ଗୁଡ଼ାକ ତାର ଆଉଟ୍ ହେଇଯିବ। ଏବଂ କୃଷ୍ଣ ଚତୁର୍ଦ୍ଦଶୀରେ ଆପଣ ଉପବାସ କରନ୍ତୁ, ସନ୍ଧ୍ୟାରେ ଶିବ ଦର୍ଶନ କରନ୍ତୁ, ସଫଳତା ପାଇବେ। ଶନିବାର ମାନଙ୍କରେ ଅସହାୟ ଦୁସ୍ଥ ଲୋକମାନଙ୍କୁ ଖାଦ୍ୟପେୟରେ ଆପ୍ୟାୟିତ କରିପାରିବେ ଏବଂ ପୁଅ ଦ୍ୱାରା କରିବାକୁ ଚେଷ୍ଟା କରନ୍ତୁ, ସଫଳତା ପାଇବ ଏବଂ ଭଲରେ ସେ ରହିବ। ଆପଣ ବି ଖୁସି ରୁହନ୍ତୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
ଆଜ୍ଞା, ଆମେ ବି ଆଶା କରିବୁ ଆପଣଙ୍କ ପୁଅଙ୍କ ଭବିଷ୍ୟତ ଖୁବ୍ ଭଲରେ କଟୁ। ତେବେ ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମ ମାଧ୍ୟମରେ ଆପଣମାନଙ୍କର ସମସ୍ୟାର ସମାଧାନ ଆମେ ଆଗକୁ ଆହୁରି କରିବୁ, କିନ୍ତୁ ଏବେ ସମୟ ହୋଇଛି କାର୍ଯ୍ୟକ୍ରମରେ ଆମେ ନେଇଯିବା ଏକ ଛୋଟ ବିରତି। ବିରତି ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛୁ ଆମ କାର୍ଯ୍ୟକ୍ରମ ମଙ୍ଗଳ ଭବକୁ। ଦର୍ଶକ ବନ୍ଧୁ, ବିରତି ମଧ୍ୟରେ ସାର୍ ଜଣେ ଦର୍ଶକ ବନ୍ଧୁ ଫୋନ୍ ଲାଇନ୍ରେ ଅଛନ୍ତି, ତାଙ୍କ ଫୋନ୍ଟି ଆଗେ ନେଇଯିବା।
ଠିକ୍ ଅଛି।
ହ୍ୟାଲୋ।
ହ୍ୟାଲୋ ମ୍ୟାମ୍, ନମସ୍କାର।
ନମସ୍କାର ଆଜ୍ଞା, କିଏ କହୁଥିଲେ?
ମୁଁ ନମିତା କହୁଥିଲି ଭଞ୍ଜନଗରରୁ।
ଆଜ୍ଞା କୁହନ୍ତୁ ନମିତା ମ୍ୟାଡ଼ାମ, କାହା ବିଷୟରେ ଆପଣ ଜାଣିବାକୁ ଚାହୁଁଛନ୍ତି?
ଝିଅ ବିଷୟରେ ଜାଣିବାକୁ ଚାହୁଁଛି।
ଝିଅଙ୍କ ବିଷୟରେ?
ଆଜ୍ଞା।
ଆଜ୍ଞା, ଆପଣଙ୍କ ଝିଅଙ୍କ ଜନ୍ମ ତାରିଖ ଆମକୁ କହିବେ?
7/8/2000।
7/8/2000 ମସିହାରେ ଜନ୍ମ ହେଇଛନ୍ତି।
ଆଜ୍ଞା।
ଆଜ୍ଞା, କେଉଁ ସମୟରେ ଜନ୍ମ ହେଇଛନ୍ତି ଆପଣଙ୍କ ଝିଅ?
ରାତ୍ର 10ଟା 10।
ରାତି 10ଟା 10ରେ। କେଉଁଠି ଜନ୍ମ ହେଇଛନ୍ତି?
ଭଞ୍ଜନଗର ମେଡିକାଲ।
ଆଜ୍ଞା, କ'ଣ ରହିଛି ତାଙ୍କର ସମସ୍ୟା?
ସିଏ ଏବେ +2 ପାସ୍ କଲା, ବିଏସସି ନର୍ସିଂ ଯିବାକୁ ଚାହୁଁଛି।
ହଁ ହଁ
ଆଉ ତାର ସେ ଉପରେ କଣ ଯୋଗ ଅଛି ଆଉ ରାହୁ କେତୁ ତାର କଣ କୋଉଠି ଅଛନ୍ତି, କି ଫଳ ଦେବେ ଟିକେ କହିବେ।
ଆଜ୍ଞା, ସାର୍ ଅଛନ୍ତି ଫୋନ୍ ଲାଇନ୍ରେ, ଆପଣ ତାଙ୍କ ସହିତ କଥା ହେଇପାରିବେ ସିଧାସଳଖ।
ଆଜ୍ଞା ନମସ୍କାର।
ନମସ୍କାର, ନମସ୍କାର।
ସାର୍, ବହୁତ ଦିନ ଚେଷ୍ଟା ପରେ ଆପଣଙ୍କ କଲ୍ ଲାଗିଲା।
ବହୁତ ବହୁତ ଧନ୍ୟବାଦ ଯେ। ଇଏ ରାହୁ କେତୁ ଷ୍ଟୋରି କିଏ କହିଲା ଆପଣଙ୍କୁ?
ସାର୍, ରାହୁ କଣ ତୃତୀୟ ଚତୁର୍ଥରେ ଅଛନ୍ତି ଆଉ ଦଶମରେ କଣ କେତୁ ଅଛନ୍ତି ବୋଲି କହିଲେ ତ ଜଣେ।
ହଁ, ଅଛନ୍ତି, କିଛି ଏଥିରେ ଆଶ୍ଚର୍ଯ୍ୟ ହେବାର ନାହିଁ, କାରଣ 9ଟା ପ୍ଲାନେଟ, ସିଏ ତ କୋଉଠି ନା କୋଉଠି ରହିବେ ନା।
ରହିବେ ଆଜ୍ଞା।
ହଁ।
ହଁ, ଆଉ ସେ ନର୍ସିଂ ପଢିବାକୁ ଚାହୁଁଛି, କଣ କେମିତି ହବ?
କି ସେ ନର୍ସିଂ ପଢିବାକୁ ଚାହୁଁଛି ମାନେ ଏଇଟା 100% ଫେଭରେବଲ ତା ପାଇଁ। କାହିଁକି ଇଏ ଜନ୍ମ ହେଇଛି ମେଷ ଲଗ୍ନରେ। ମେଷ ଲଗ୍ନଟା ବିଶେଷ କରି ଚିକିତ୍ସା ଶାସ୍ତ୍ର ପାଇଁ ଏକ ସ୍ୱତନ୍ତ୍ର ଲଗ୍ନ। କାରଣ ମଙ୍ଗଳ ହେଉଛନ୍ତି ୟାର ଅଧିପତି ଏବଂ ରବି ମଙ୍ଗଳ ଯଦି ଯୁକ୍ତ ହୁଅନ୍ତି ତାହେଲେ ଚିକିତ୍ସା ଶାସ୍ତ୍ରରେ ଗୋଟେ ତାର ସେ ମାନେ ସେନ୍ସ ଥାଏ।
ଭଲ ପୋଜିସନ୍।
ଆପଣ ଦେଖିବେ ଗୁଡ଼ାଏ ଲୋକ ନର୍ସ ହେଇଛନ୍ତି, କିନ୍ତୁ ଏମିତି ଇଞ୍ଜେକ୍ସନ୍ ଆପଣଙ୍କୁ ଦେବେ, ଆପଣ କହିବେ ଆଉ ଜୀବନରେ ବରୁ ମରିଯିବେ, ଆଉ ଇଞ୍ଜେକ୍ସନ୍ ନେବେନି। କିଛି ଲୋକ ସେମାନେ କିଛି ଡିଗ୍ରୀ ନ ନେଇକିରି ଏଭଳି ସେ ମଧ୍ୟ ଇଞ୍ଜେକ୍ସନ୍ ଫୋଡ଼ି ପାରୁଛନ୍ତି ଏବଂ ଆପଣ ବୁଝିପାରିବେନି ଯେ କେମିତି ଇଞ୍ଜେକ୍ସନ୍ ଦିଆହେଲା, କେତେବେଳେ ସରିଗଲା ଜାଣିପାରିବେନି। ତ ଇଏ ହେଉଛି ଜଣେ ଲୋକ ଆପଣଙ୍କର ମୁଣ୍ଡ ବିନ୍ଧା ହେଉଛି, ତାର ସ୍ପର୍ଶରେ ଆପଣ ସାଙ୍ଗେ ସାଙ୍ଗେ ଆରାମ ଫିଲ୍ କରିବେ। ସେଟା ହେଉଛି ନର୍ସିଂ କ୍ୱାଲିଟି। ତାକୁ ଈଶ୍ୱର ତାକୁ ପ୍ରଦାନ କରିଥାନ୍ତି, ତା ଭିତରେ ସ୍ୱତଃ ଭାବରେ ସେ ଗୁଣ ଥାଏ। ଏବଂ ଏଥିପାଇଁ କି ମୁଖ୍ୟତଃ ଏ ଯେଉଁ ଜାତକରେ ଯାହା ଯାହା ଯୋଗ ରହିଛି, ଇଏ ନର୍ସ ହେବା ପାଇଁ ବା ଫାର୍ମାସି ପଢ଼ିବା ପାଇଁ ବା ଫାର୍ମାସିରେ ପାଠ ପଢ଼ିବା ପାଇଁ, ଯାହା ବି କରୁ ସେ ଲାଇନରେ ଯିବା ପାଇଁ ଯୋଗ୍ୟ ଇଏ, ଅସୁବିଧା କିଛି ନାହିଁ। କିନ୍ତୁ ମୁଖ୍ୟ କଥା, ଆମ ଜୀବନରେ ଆମେ ଯାହା ଯାହା ଚାହୁଁ, ଯେଉଁ ରାସ୍ତାରେ ଗଲେ ମଧ୍ୟ ସଫଳତା ଓ ବିଫଳତା ଆମକୁ ଚାଲିଥିବା ଗ୍ରହମାନେ ଦେଇଥାନ୍ତି। ୟାର ବାଧକ ଶନି, ଯିଏକି ଏକାଦଶପତି ଚରଲଗ୍ନର, ତାଙ୍କର ଚାଲିଛି ଦଶା। ସିଏ ସେଥିପାଇଁ କିଛିଟା ବିଳମ୍ବ ଆଉ ଅନ୍ୟାନ୍ୟ ସମସ୍ୟା ୟାକୁ ରଖିବେ। ତଥାପି 15 ମସିହାର ଅକ୍ଟୋବରଠୁ ୟା ଜୀବନରେ ଉନ୍ନତି ଚାଲିଛି। ଏବେ ସେ ନର୍ସିଂ ପଢ଼ୁ, ଇଏ 2024 ମସିହା 23ର ଶେଷ, 24ରେ ଜବ୍ କରିବ, ଗଭର୍ଣ୍ଣମେଣ୍ଟ ଲେବୁଲରେ ଜବ୍ ପାଇବାର ଅସୁବିଧା ସୁବିଧା ରହିଛି। ଦଶମରେ କେତୁ ରହିଛନ୍ତି, କୁଜବତ କେତୁ, ଅର୍ଥାତ କୁଜ ଅର୍ଥାତ ମଙ୍ଗଳ ଯେମିତି କେତୁ ହେଉଛନ୍ତି ସେମିତି। ତା ତ ମଙ୍ଗଳର ରୋଲ୍ ସେ ସେଠି କରିବେ। ଦଶମ ରହିଛନ୍ତି, ଇଏ ଜବ୍ ପାଇବ, କୌଣସି ପ୍ରକାର ଅସୁବିଧା ନାହିଁ। ଏବଂ କ'ଣ କରିବା ଉଚିତ? ଦ୍ୱିତୀୟରେ ରହିଛନ୍ତି ଶନି, ଖାଇବା ପିଇବା ଜାଗାରେ। ତେଣୁ ଅସହାୟ ବୃଦ୍ଧ, ଭିକ୍ଷୁକ, ଯେଉଁମାନେ ଦୁସ୍ଥ ଲୋକ, ଏମାନଙ୍କୁ ଶନିବାର ମାନଙ୍କରେ ଖାଦ୍ୟପେୟରେ ଆପ୍ୟାୟିତ କରନ୍ତୁ। ଏବଂ ରାହୁ ଯେଉଁ ଚତୁର୍ଥ ରହିଛନ୍ତି, ସେଇଟା ମାତୃସ୍ଥାନୀୟ ମହିଳାମାନଙ୍କୁ ସାହାଯ୍ୟ ସହାନୁଭୂତି, ତାଙ୍କୁ ସମ୍ମାନ ପ୍ରଦର୍ଶନ କଲେ ସେ ମଧ୍ୟ ଶୁଭ ଫଳ ପ୍ରଦାନ କରିବେ। ଏବଂ କିଛି କିଛି ଇନଫେକ୍ସନାଲ ପ୍ରୋବ୍ଲେମ୍ ସେ କରିପାରନ୍ତି ବେଳେବେଳେ। 19 ମସିହାର ମେରୁ 22 ମସିହା ମାର୍ଚ୍ଚ ପର୍ଯ୍ୟନ୍ତ ସେଭଳି ସମୟ ରହୁଛି। ସେହି ସମୟରେ ସତର୍କ ରହିବେ ବାହାରେ ଖାଦ୍ୟପେୟ, ଚାଲିଚଳନ ଏସବୁ ଉପରେ ଏବଂ ଠିକ୍ଠାକ୍ ରହିବ ଆଗକୁ ଭବିଷ୍ୟତ।
ଆଜ୍ଞା, ଆମେ ବି ଆଶା କରିବୁ ଆପଣଙ୍କ ଝିଅଙ୍କ ଭବିଷ୍ୟତ ଖୁବ୍ ଭଲରେ କଟୁ, ସେ ଖୁବ୍ ଖୁସିରେ ରୁହନ୍ତୁ। ଏଠି ଆମର ଆଉ ଜଣେ ଦର୍ଶକ ବନ୍ଧୁ ଫୋନ୍ ଲାଇନ୍ ଅଛନ୍ତି। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, ନମସ୍କାର।
ମ୍ୟାଡ଼ାମ, ନମସ୍ତେ।
ନମସ୍କାର ଆଜ୍ଞା, କିଏ କହୁଛନ୍ତି?
ଆଜ୍ଞା, ମୁଁ କଳାହାଣ୍ଡିରୁ କହୁଥିଲି ଆଜ୍ଞା।
କୁହନ୍ତୁ, କାହା ବିଷୟରେ ଜାଣିବାକୁ ଚାହୁଁଛନ୍ତି?
ଆଜ୍ଞା, ମୋର ଗୋଟେ ନାତି ହେଇଛି, ତାର ଭବିଷ୍ୟତ ବିଷୟରେ ଜାଣିବାକୁ ଚାହୁଁଛି। ଏବେ ଫ୍ରେଶ ହେଇଛି।
ଆଜ୍ଞା, ଖୁସିର କଥା, ଆପଣଙ୍କର ନାତିଟିଏ ହେଇଛି। ଜନ୍ମ ତାରିଖ କୁହନ୍ତୁ ନାତିଙ୍କର।
ଆଜ୍ଞା, 21/4/2018।
21/4/2018, ଆଜ୍ଞା।
ଆଜ୍ଞା, ସକାଳ 7ଟା 15 ମିନିଟ୍।
ଆଜ୍ଞା, କୋଉ ସ୍ଥାନରେ ଜନ୍ମ ହେଇଛନ୍ତି? କଳାହାଣ୍ଡିରେ?
ହାଇଦ୍ରାବାଦ।
ଆଜ୍ଞା, ତ ତା ଭବିଷ୍ୟତ ବିଷୟରେ ଆପଣ ଜାଣିବାକୁ ଚାହୁଁଛନ୍ତି?
ଆଜ୍ଞା, ତା ରାଶି କଣ ଆଉ ତା ଭବିଷ୍ୟତ ବିଷୟରେ।
ଆଚ୍ଛା, ସାର୍ ଅଛନ୍ତି ଫୋନ୍ ଲାଇନରେ। ସାର୍ ତାଙ୍କ ଜେଜେବାପା ଆପଣଙ୍କ ସହିତ କଥା ହେବେ।
ଆଜ୍ଞା।
ହ୍ୟାଲୋ।
ସାର୍, ନମସ୍କାର।
ନମସ୍କାର। ହଁ।
ସାର୍।
କୁହନ୍ତୁ।
ବହୁତ ଏକ୍ସାଇଟେଡ୍ ହେଇକି ଆପଣଙ୍କ ସହିତ କଥା ହଉଛି। ମୋର ଗୋଟେ ନାତି ହେଇଛି ସାର୍। ତାର ଜନ୍ମ ହଉଛି
ମୁଁ ସବୁ ଜନ୍ମ ତାରିଖ ସବୁ ପାଇସାରିଲାଣି ଆଉ ଡାଟା ବି ଦେଖି ସାରିଲାଣି। ୟା ବିଷୟରେ ମୁଁ ଆପଣଙ୍କୁ କହୁଛି, ଆପଣ ଶୁଣନ୍ତୁ। ଆଉ ଇଏ ଆପଣ ତା ବିଷୟରେ କିଛି ଜାଣିବା ପୂର୍ବରୁ ଆମ ସହିତ କଥା ହେଲେ ଏଇଟା ହେଉଛି ଗୋଟେ ଅଲଗା ଜିନିଷ। ସେ ଯାଉ, ମେଷ ଲଗ୍ନରେ ଇଏ ଜନ୍ମ। ହଁ, ରାଶି ହେଉଛି ୟାର ଆର୍ଦ୍ରା ନକ୍ଷତ୍ର, 3/6/3 ମିଥୁନ ରାଶି ଏବଂ ଚାଲିଛି ୟାର ମଧ୍ୟ ଚତୁର୍ଥ ରାହୁ ଆଉ ଚାଲିଛି ରାହୁର ଦଶା। ଏ ହେଉଛି କଥା। ଏବଂ ୟାର ଭବିଷ୍ୟତ ଭଲ ରହିବ, କିଛି ଅସୁବିଧା ନାହିଁ। ବିଭିନ୍ନ ପ୍ରକାର ଯଦି ଗ୍ରହ ସ୍ଥିତି ଆମେ ଦେଖିବା, ଭଲରେ ରହିଛନ୍ତି ପ୍ଲାନେଟ୍ ଗୁଡ଼ିକ, ବହୁତ କିଛି ଉନ୍ନତି ଘଟିବ। କିନ୍ତୁ ଇଏ 2-3 ବର୍ଷ ବା ୟାର 4 ବର୍ଷ ପର୍ଯ୍ୟନ୍ତ ୟୁରିନାଲ ଇନଫେକ୍ସନ୍ ଦେଖେଇବ। ବଡିର ଲୋୟର ପାର୍ଟରେ କିଛି କିଛି ପ୍ରୋବ୍ଲେମ୍ ଦେଖେଇବ। ଆପଣ ଗୋଟେ କାମ କରିବେ, ଆପଣ ତା ମାକୁ କୁହନ୍ତୁ ଯେ ଇଏ ସୋମବାରରେ ଶିବଙ୍କୁ ମାନେ କ୍ଷୀରରେ ଶିବଙ୍କୁ ସ୍ନାନ କରିପାରନ୍ତି, ସେଇଟା ତାଙ୍କ ପାଇଁ ବହୁତ ଭଲ ରହିବ। ଏବଂ କୌଣସି ନା କୌଣସି ଥରେ ଶୁକ୍ଳପକ୍ଷ ସୋମବାରରେ 400 ଗ୍ରାମ ବାଦାମ ନଦୀରେ ନେଇକି ଭସେଇ ଦିଅନ୍ତୁ, କିଛିଟା ବେଟର ରେଜଲ୍ଟ ପଡ଼ିବ। ଏବଂ ହନୁମାନଙ୍କର ପୂଜା ଆରାଧନା କରନ୍ତୁ, ଆହୁରି ଭଲ ହେବ ଜୀବନରେ।
ଆଜ୍ଞା, ତେବେ ଆମେ ବି ଆଶା କରିବୁ ଆପଣଙ୍କ ନାତିଙ୍କ ଭବିଷ୍ୟତ ଖୁବ୍ ଭଲରେ କଟୁ, ସେ ଖୁବ୍ ଖୁସିରେ ରୁହନ୍ତୁ।
ସାର୍, ଆମେ ଯଦି ଦେଖିବା, ଆପଣ ଯେଉଁ କହୁଥିଲେ ଯେ ଯେଉଁ ଜାଗାରେ ଯେଉଁଟା ହେବା କଥା ସେଇଟା ହେବ, ଯେମିତି ଆମର ସମତଳ ଜାଗା, ଆମେ ଏଠି ଧାନ ଚାଷ କଲେ ଭଲ ହେବ। କିନ୍ତୁ ଆଜିକାଲିକା ବାପା ମା ମାନେ ବୁଝୁନାହାନ୍ତି। ସେମାନେ ଭାବୁଛନ୍ତି ଆମେ ପିଲାମାନଙ୍କୁ ଯେକୌଣସି ଲୋନ୍ କରି ହଉ, ଯାହା କରି ହଉ, ଗୋଟେ ଇଞ୍ଜିନିୟରିଂ ପୁରେଇ ଦେଲେ ସେ ଯେମିତି ଗୋଟେ ମେସିନ୍, ସେ ସେଠୁ ଗୋଟେ ମେସିନ୍ ଅଛି, ସେ ବାହାର କରିଦେବ, ଗୋଟେ ଭଲ ଜିନିଷ ବାହାର କରିଦେବ।
ହାଇବ୍ରିଡ୍ ସବୁ ହେଇଗଲାଣି। ଆମ୍ବ ଗଛରେ ପଣସ ଫଳେଇଦେବା। ସେଇଟା ହେଉଛି ସମ୍ପୂର୍ଣ୍ଣ ଭାବରେ ବୋକାମି। ତା ମାନେ ସମସ୍ତେ ତ ଜ୍ୟୋତିଷଙ୍କଠୁ ବୁଝିବାକୁ ସୁଯୋଗ ପାଇବେନି।
ସୁଯୋଗ ପାଇବେନି।
ତାପରେ ଜ୍ୟୋତିଷ ତ ସମସ୍ତେ ସବୁ ଜାଣିନାହାନ୍ତି ଯେ ଯାହା ପଚାରିଲେ ତାହା ଠିକ କହିଦେବେ। କିଛି ଉଲ୍ଟା ତ ଲୋକ କହିଦେଉଛନ୍ତି, ସେମିତି କିଛି କଥା ନାହିଁ। ତେଣୁ ଆମେ ପ୍ରଥମେ ଦେଖିବା ଦରକାର ଯେ ଗୋଟେ ପିଲାର ଯଦି ବାପ ମା, ଆପଣ ଦେଖିବେ ଯେତେବେଳେ ଇଏ କୁନ୍ତି ଯେତେବେଳେ ଅଜ୍ଞାତ ବାସରେ ଥିଲେ, ପାଞ୍ଚ ଜଣ ନେଇକିରି ସେ ଜଙ୍ଗଲ ଦେଇ ଯାଉଥିଲେ, ବାଟରେ ଗୋଟେ ନଦୀ ପଡ଼ିଲା, ସେଠି କୁମ୍ଭୀର ଗୋଟେ ଥିଲା ନଦୀରେ। ଏବଂ ଇଏ ଯେତେବେଳେ ପାରି ହୁଅନ୍ତି ଡଙ୍ଗାରେ ବସିକି, ସେ କୁମ୍ଭୀର କହିଲା ଗୋଟେ ଲୋକକୁ ଖାଇବ ସେ ଯେମିତି ହେଲେ। ଆଚ୍ଛା, ବଡ଼ ପୁଅ ଯୁଧିଷ୍ଠିର ତାଙ୍କୁ ପଚାରିଲେ, କ'ଣ କରିବି ଆଜ୍ଞା ମା, ମୁଁ ଡେଇଁ ପଡ଼ୁଛି। ସେ ମନା କରିଦେଲେ ତାକୁ। ତାପରେ ଅର୍ଜୁନ କହିଲେ ଡେଇଁବା ପାଇଁ, ତାକୁ ବି ମନା କଲେ। ନକୁଳ କହିଲେ ଡେଇଁବା ପାଇଁ, ତାକୁ ବି ମନା କଲେ ଏବଂ ସହଦେବକୁ ବି ମଧ୍ୟ ମନା କଲେ। ଯେତେବେଳେ ଭୀମ କହିଲେ ଡେଇଁବା ପାଇଁ, ସିଏ ସେଠୁ ଚୁପ୍ ରହିଗଲେ। ତା ତ ଭୀମ ଭାବିଲେ ମା ତାହେଲେ ଚାହୁଁଛି ମୁଁ ମୋତେ କୁମ୍ଭୀର ଖାଇଦଉ, ଏବଂ ସେଠି ସେ ଜମ୍ପ କଲେ ଏବଂ କିଛି ସମୟ ପରେ ସେ କୁମ୍ଭୀରକୁ ମାରି ଆସି ପୁଣି ଆଗ ପାଖରେ ପହଞ୍ଚିଗଲେ। ୟାର ଅର୍ଥ ଯଦି ଆମେ ଦେଖିବା ଯେ ମା କେବେ ହେଲେ ତାକୁ ବାଧ୍ୟକୁ ଚାହୁଁନଥିଲେ, ସେ ଜାଣିଥିଲେ ଯେ ଇଏ ହିଁ କେବଳ କୁମ୍ଭୀରକୁ ମାରି ହିଁ ପାରିବ।
ପୁଅଟା ହିଁ ମୋର ପାରିବ।
ତା ତ ପ୍ରତି ବାପା ମା ଯିଏ ପିଲା ଭିତରେ କ'ଣ ଗୁଣ ଅଛି, କ'ଣ କ୍ୱାଲିଟି ବୁଝିପାରୁନାହାନ୍ତି, ତାହେଲେ କ'ଣ ଆଉ ବା କହିବା ଆମେ?
ଆଜ୍ଞା, ତେବେ ଏ ବିଷୟରେ ଆଜ୍ଞା, ଆଗକୁ ଜାରି ରଖିବା।
ତାର ମାନେ କିଛି ନାହିଁ ନା?
ଫୋନ୍ ଲାଇନରେ ଜଣେ ଦର୍ଶକ ବନ୍ଧୁ ରହିଲେଣି।
ଠିକ ଅଛି, ଠିକ ଅଛି, ଠିକ ଅଛି।
ହ୍ୟାଲୋ ଆଜ୍ଞା, ନମସ୍କାର।
ନମସ୍କାର ଆଜ୍ଞା।
କିଏ କହୁଥିଲେ ଆଜ୍ଞା, କୋଉଠୁ କହୁଥିଲେ?
ମୁଁ ପୁଷ୍ପଲତା ସ୍ୱାଇଁ କହୁଥିଲି, କାଁପୁର, ଜଗତସିଂହପୁର କାଁପୁର।
ଆଜ୍ଞା, ଜଗତସିଂହପୁରରୁ ପୁଷ୍ପଲତା ମ୍ୟାଡ଼ାମ କହୁଛନ୍ତି। କୁହନ୍ତୁ, କାହା ବିଷୟରେ ଆପଣ ଜାଣିବାକୁ ଚାହୁଁଛନ୍ତି?
ମୁଁ ମୋ ପୁଅ ବିଷୟରେ ଜାଣିବାକୁ ଚାହୁଁଛି।
ଆଜ୍ଞା, ପୁଅଙ୍କ ଜନ୍ମ ତାରିଖ ଆମକୁ କହିବେ?
2006 ମସିହା ଅକ୍ଟୋବର 22।
ଆଜ୍ଞା, 2006 ଅକ୍ଟୋବର 22। କୋଉ ସମୟରେ ଜନ୍ମ ହେଇଥିଲେ ଆପଣଙ୍କ ପୁଅ?
ଜଗତସିଂହପୁର ମେଡିକାଲ।
କୋଉ ସମୟରେ ଜନ୍ମ ହେଇଥିଲେ?
22 5ଟା।
ସନ୍ଧ୍ୟା ନା ସକାଳ? ସକାଳ 5ଟାରେ, ପୁରା 5ଟାରେ ଜନ୍ମ ହେଇଥିଲେ?
ଆଜ୍ଞା।
ଆଜ୍ଞା, ଜଗତସିଂହପୁରରେ ଜନ୍ମ ହେଇଥିଲେ।
ହଁ, ସେ କାହିଁ ଟିକେ ଚଗଲା ହଉଛି, ତା ବିଷୟରେ ମୁଁ
ଆଜ୍ଞା, ସାର୍ ଅଛନ୍ତି ଫୋନ୍ ଲାଇନ୍, ଆପଣ କଥା ହେଇପାରିବେ ତାଙ୍କ ସହିତ।
ଆଜ୍ଞା।
ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ନମସ୍କାର। ଚଗଲା ହଉଛି?
ଆଜ୍ଞା, ବହୁତ ଚଗଲା, ପାଠରେ କନସେନ୍ଟ୍ରେଟ୍ କରୁନି କେବେ।
ଆଉ ଚଗଲା ତ ହବ ବହୁତ। ଆରେ ସମୟ ଯାହା ଚାଲିବ, ଏଇ ଯୋଉ ମଧ୍ୟାହ୍ନ ଖରା, ଆମେ ମେ ଜୁନ୍ ମାସରେ ଆମେ ସେତେବେଳେ ଥଣ୍ଡା ଚାହିଁଲେ ତ ମୋଟେ ମିଳିବନି। କାରଣ ସେ ତ ସମୟ ହେଉଛି ସେଇଆ। ଇ ବୟସ ଗୋଟେ ଥାଏ, ମହାତ୍ମା ଗାନ୍ଧୀ ମଧ୍ୟ ଚୋରି କରିଦେଇଥିଲେ, ଯାହାକୁ ସାରା ବିଶ୍ୱ ଆଜି ଜାତିର ପିତା କହୁଛି, ବିଶ୍ୱ ତାଙ୍କୁ ମାନୁଛି, ସେ ମଧ୍ୟ ସେ ବୟସ ଚୋରି କରିଥିଲେ।
ଜାତିର ପିତା ବୋଲି
ତେଣୁ ବୟସର ଗୋଟେ ଜିନିଷ ସେତେବେଳେ ଚଗଲାମି, ଚଗଲାମି ଅର୍ଥାତ କ୍ୟୁରିଓସିଟି, ଅଧିକ ଜାଣିବାର ଯେଉଁ ଉତ୍ସାହ ପ୍ରବଳତା, ସେଠି ଆମେ ଜାଣିବାର ଇଚ୍ଛା ନା, ଏଠି କରେଣ୍ଟ ଲାଗିବ କି ନାହିଁ ତ ସେ ଜାଣିନି, କ'ଣ ଏଇଟା ହେଉଛି, କେମିତି ଲାଇଟ୍ ହେଉଛି, ହାତ ମାରିବ ତା ଦେହରେ। ତେଣୁ ୟାକୁ କିଛି ଜାଗାରେ କ'ଣ ହୁଏ ନା, ତାକୁ ପିଲାର ମନ ବୁଝି ନପାରି ତାକୁ ପିଟା ପିଟି ଗାଳି ଏସବୁ ଦେଲେ ସେ ଦୁଷ୍ଟ ହେଇଯାଏ ବା ଚଗଲାମି ହେଇଯାଏ। କିଛି ଲୋକ ପିତାମାତା ତାକୁ ଜାଣିବାକୁ ଚେଷ୍ଟା କରିଥିଲେ ସେ ସେଥିରେ ଜାଣିକି ଭଲ ମଣିଷ ହେଇଯାଏ। ତଫାତ ହେଇଥାଏ ଏଇ ଜାଗାରେ। ଏବଂ ଏହା ସହିତ ସମୟ ହିଁ ହେଉଛି ବଳବାନ ଏବଂ ସମୟ ହେଉଛି ସବୁ, ଆଉ ସବୁ କିଛି ନୁହଁ। ଇ ଜାତକ ହେଉଛି କନ୍ୟା ଲଗ୍ନ ଜନ୍ମ, ରାଶି ହେଉଛି ୟାର ତୁଳା ରାଶି ଏବଂ ଚାଲିଛି ବର୍ତ୍ତମାନ ରାହୁଙ୍କର ଦଶା। ରାହୁ ସପ୍ତମରେ ରହିବା ଏକା ଭଲ ନୁହେଁ। ସପ୍ତମଟା ଗୋଟେ ସେନ୍ସିଟିଭ୍ ଜାଗା, କାରଣ ସେଠି ବିବାହର ବିବାହ ବୈବାହିକ ସୁଖ, ସ୍ତ୍ରୀ ଜାଗା।
ଜାଗା, ସ୍ଥାନ
ଯଦି ସ୍ତ୍ରୀ ଜାଗାରେ ଗୋଟେ ରାହୁ ରହିବ, ରାହୁ ହେଉଛି କ'ଣ ନା ସେଟା ହେଉଛି ପ୍ରମୋଟର। ତାର ତ ଗୋଟେ ଆପଣ ଦେଖିବେ କିଛି କିଛି ଜିନିଷ ତା ଦେହରେ ମିଶେଇଲେ ତାର ପାୱାର ବଢ଼ିଯାଏ। ଆମେ ଯେମିତି ବିଭିନ୍ନ ପ୍ରକାର ମେଡ଼ିସିନ ଖାଇବା ପୂର୍ବରୁ ଗ୍ୟାସ୍ ମେଡ଼ିସିନ ଦିଆଯାଉଛି, ଇଏ ରାହୁ ସେଇଭଳି କାମ କରେ ଏବଂ ଡବଲ ଟ୍ରିପଲ କରି ପକାଏ ଲୋକକୁ। ଗୋଟେ ଲୋକ ଯଦି ପାୱାର ଦେବ ତାହେଲେ 1ରୁ 100 କରିଦେବ, ହଠାତ୍ ଲଟିରୁ ଉଠେଇରେ ଏକ୍ସପୋର୍ଟ କରେ। ତେଣୁ ସିଏ ସପ୍ତମରେ ରହିବା ଭଲ ନୁହେଁ ଏବଂ ସପ୍ତମରେ ରହିକିରି ରାହୁର ଦଶା ଚାଲିଛି, ଯେଉଁଟାକି ଚଗଲାମି ସେ କରୁଛି। ଇଏ ଧୀରେ ଧୀରେ ପରିବର୍ତ୍ତନ ଆଡ଼ିକି ଗତି କରିବ। ଏଥିପାଇଁ ତାକୁ ଯେତିକି କିଛି କରିବାକୁ ପଡ଼ିବ, ମାଙ୍କୁ ତାଠୁ ଅଧିକ କିଛି କରିବାକୁ ପଡ଼ିବ। ପ୍ରଥମ କଥା, ତା ସହିତ ଅଧିକ ସମୟ ଆଟାଚମେଣ୍ଟ ରଖନ୍ତୁ ମା ପିଲା ସହିତ। ଯେଉଁ ମା ପିଲା ସହିତ ଆଟାଚମେଣ୍ଟ ଅଧିକ କରିଦେଲା, ସେ ତ ମଣିଷ ହେବାଟା ଫାଇନାଲ। ଆପଣ କୃଷ୍ଣ କେମିତି ତିଆରି ହେଲେ? 24 ଘଣ୍ଟା ଯଶୋଦା ତା ପାଖରେ ଲାଗି ରହିଥିଲେ। ଆଉ ଦ୍ୱିତୀୟ ରିଜିନ୍ ଆଉ ଅଲଗା କଥା ଛାଡ଼ି ଦିଅନ୍ତୁ, ସିଏ ବହୁତ ବାଡ଼ଉଥିଲେ ତାକୁ, ବହୁତ କହୁଥିଲେ, କିନ୍ତୁ 24 ଘଣ୍ଟା ତା ପାଖେ ତାକୁ ଛାଡ଼ୁ
ନଜରରେ ଥିଲେ ସେ। ଆଜ୍ଞା।
ତେଣୁ ଆମେ ବର୍ତ୍ତମାନ ଯୁଗରେ କ'ଣ ହେଇଛି ନା, କର୍ମମୟ ଜୀବନ ଆମେ ବହୁତ ଲୋକ ଆରମ୍ଭ କରିଛନ୍ତି। ବିଭିନ୍ନ ଲୋକ ବିଭିନ୍ନ ପ୍ରକାର ପିଲାଙ୍କୁ ବେଶୀ ପାଖରେ ଘାଣ୍ଟି ଘୁଣ୍ଟି ନଷ୍ଟ କରିଦେବେ, ସେଥିପାଇଁ ଦୂର ହେଉଛନ୍ତି। ଏଇ ବିଭିନ୍ନ ପ୍ରକାର କାରଣରୁ ଡିଟାଚ୍ ହେଉଛି ଆମ ଲାଇଫ୍, ଯେଉଁଟାକି ପିଲାମାନେ ଦୁଷ୍ଟାମି ହେବା, 10 ବର୍ଷ ପିଲାକୁ ହଷ୍ଟେଲରେ ପଠାଇ ଦିଅ, 5 ବର୍ଷ ପିଲାକୁ କେଉଁଠି ଆୟା ପାଖେ ଛାଡ଼ିଦିଅ, ଏ ରଙ୍ଗ କନସେପ୍ଟ ଏଗୁଡ଼ା ସବୁ। ଗୋଟେ ପିଲାର ମାନବିକତା ଗୁଡ଼ାଏ ପାଠ ଲଦିଦେବା, ଏ କରିବା, ଏସବୁ ଭୁଲ ଭାଲ ହେଉଛି। ତେଣୁ ଏଠି ମାଆଙ୍କର ବାପାଙ୍କର କର୍ତ୍ତବ୍ୟ ବହୁତ କିଛି ରହିଛି। ଏବଂ ପ୍ରଥମ କଥା, ଏଇ ଯେଉଁ ରାହୁ ଦଶା ଚାଲିଛି, କ'ଣ କରିବେ ନା, ଇଏ କୃଷ୍ଣ ଚତୁର୍ଦ୍ଦଶୀରେ ଉପବାସ କରିବା ସହିତ, ଇଏ ରହିଛି ରାହୁ କେଉଁଠି ନା ମୀନ ରାଶିରେ। ମୀନ ରାଶି ହେଉଛି କାଳପୁରୁଷର ପାଦ। କୌଣସି ଜଣେ ଅସହାୟ ସେବା କାର୍ଯ୍ୟ କରୁଥିବା ବ୍ୟକ୍ତିଙ୍କୁ ୟା ହାତରେ ଗୋଟେ ଚମଡ଼ା ଜୋତା କଳା ରଙ୍ଗର ଦାନ କରନ୍ତୁ। ଚତୁର୍ଦ୍ଦଶୀ ତିଥିରେ ରାତିରେ ମା ଉପବାସ କରନ୍ତୁ, ସନ୍ଧ୍ୟା ସମୟରେ ଶିବ ଦର୍ଶନ କରନ୍ତୁ, ଅସହାୟଙ୍କୁ ସାହାଯ୍ୟ କରନ୍ତୁ ଯଦି ପାରିବେ। ୟାର ଯେଉଁ ଲଗ୍ନାଧିପତି ବୁଧ ସେ ଦୁର୍ବଳ ହେଇକି ରହିଛନ୍ତି, ଗୋଟେ ଛୋଟ ପାନା ୟାକୁ ଗଳାରେ ଲକେଟ୍ କରି ଧାରଣ କରିଦିଅନ୍ତୁ। ଧୀରେ ଧୀରେ ରାହୁର ଦୋଷକୁ ସେ କାଟେ। ଯେମିତି ବିଷ ପ୍ରକ୍ରିୟାକୁ ଯେମିତି ମେଡ଼ିସିନ କାଟିଥାଏ, ରାହୁର ବିଷାକ୍ତ ପ୍ରକ୍ରିୟାକୁ ବୁଧ ହିଁ ନଷ୍ଟ କରିଥାଏ। ବୁଧର ରତ୍ନଟେ ପିନ୍ଧାନ୍ତୁ, ପରିବର୍ତ୍ତନ ଆସିବ, ଧୀରେ ଧୀରେ ଭଲ ଆଡ଼ିକି ଚାଲିବ ସେ।
ଆଜ୍ଞା, ଆମେ ବି ଆଶା କରିବୁ ଆପଣଙ୍କ ପୁଅଙ୍କ ଜୀବନ ଆଗକୁ ପରିବର୍ତ୍ତନ ହେବ ଏବଂ ସେ ସୁଖ ଆଉ ଶାନ୍ତିରେ ରହିବେ। ଏଇଠି ଆଉ ଜଣେ ଦର୍ଶକ ବନ୍ଧୁ ଫୋନ୍ ଲାଇନ୍ରେ ଅଛନ୍ତି। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା ନମସ୍କାର।
ମ୍ୟାଡ଼ାମ ନମସ୍କାର।
କିଏ କହୁଥିଲେ ଆଜ୍ଞା?
ଲକ୍ଷ୍ମୀପ୍ରିୟା ମହାନ୍ତି।
କୋଉଠୁ କହୁଛନ୍ତି ଆଜ୍ଞା?
ଭୁବନେଶ୍ୱରରୁ।
କୁହନ୍ତୁ, କାହା ବିଷୟରେ ଆପଣ ଜାଣିବାକୁ ଚାହୁଁଛନ୍ତି?
ଆଜ୍ଞା, ପୁଅ ବିଷୟରେ ଜାଣିବାକୁ ଚାହୁଁଛି।
ପୁଅଙ୍କ ଜନ୍ମ ତାରିଖ ଆମକୁ କୁହନ୍ତୁ।
1989 ମସିହା, 89 ଅଗଷ୍ଟ 31 ତାରିଖ।
ଆଜ୍ଞା।
ବୁଧବାର। ଗୁରୁବାର ସକାଳ 7ଟା।
1989 ମସିହା ଅଗଷ୍ଟ ମାସ 31 ତାରିଖ ସକାଳ 7ଟାରେ।
ହଁ, ଗୁରୁବାର।
ଆଜ୍ଞା, କୋଉ ସ୍ଥାନରେ ଆପଣଙ୍କ ପୁଅ ଜନ୍ମ ହେଇଥିଲେ?
ଜଗତସିଂହପୁର।
ଆଜ୍ଞା, କ'ଣ ରହିଛି ତାଙ୍କର ନିଜର ସମସ୍ୟା ପୁଅଙ୍କର?
ଚାକିରି MBA କଲା ପୁଅ ଟିକେ ଚଗଲିଆ ହଉଛି, ଆଉ ଚାକିରି ଠିକ ଚାକିରିଟା ହଉନି, ମନ ଖରାପ, ଟିକେ ଚଗଲିଆ ହଉଛି। ଆଉ
ସାର୍ ଅଛନ୍ତି ଫୋନ୍ ଲାଇନରେ, ଆପଣ କଥା ହେଇପାରିବେ ତାଙ୍କ ସହିତ।
ହଁ ଆଜ୍ଞା।
ହ୍ୟାଲୋ।
ସାର୍ ଆଜ୍ଞା ନମସ୍କାର।
ନମସ୍କାର। ତାଙ୍କ ପୁଅ ଚଗଲା ଶୁଣିକି ମୁଁ ମାନେ ଆଶ୍ଚର୍ଯ୍ୟ ହେଲିନି, କିନ୍ତୁ ଆପଣଙ୍କ ପୁଅ ଯୋଉ ଚଗଲା ହେଉଛି ଶୁଣିକି ମୋତେ ମାନେ ଆଶ୍ଚର୍ଯ୍ୟ ଲାଗୁଛି। କାରଣ ଇ 89, ଇଏ ତ 30 ବର୍ଷ ହେବାକୁ ଯାଉଛି। ଆଉ 30 ବର୍ଷ ଯିଏ ଚଗଲାମି କରିବ ତାହେଲେ ଆଉ ଭଲ ମଣିଷ ହେବ କେତେବେଳେ? ହଁ, ଇଏ ହେଉଛି କଥା। ବେଳେବେଳେ ଆମେ କ'ଣ ଏଇ କମ୍ପିଟିସନ୍ ମାର୍କେଟରେ ଆମେ ପିଲାଙ୍କର ଆଶା ଭରସା ଆବଶ୍ୟକତା ତାଙ୍କଠୁ ଏତେ ଆଶା କରୁଛେ, ଇଏ ହେବ ସିଏ ହେବ, ଯେଉଁଟାକି ଫ୍ରଷ୍ଟ୍ରେସନ୍ ଆସୁଛି ଯେତେବେଳେ ତାର ସମୟ କ'ଣ ଚାଲିଛି, ତାର କ୍ୱାଲିଟି କେତେ, ତାର ମାନେ କଣ୍ଟେନିଂ କାପାସିଟି ଗୋଟେ ଆମ ବ୍ରେନ୍ରେ ଗୋଟେ ସେଇଟା ଗୋଟେ କଣ୍ଟେନର, କେତେ ରିସିଭ୍ କରିପାରିବ, କେତେ ମେମୋରି ଭିତରେ ରଖିପାରିବ। ଯଦି ମେମୋରି ଭିତରେ ରଖିପାରୁନାହିଁ ତାହେଲେ ଦିନ ରାତି ବହି ମେଲେଇକି ବସିଲେ ଲାଭ କ'ଣ ଅଛି? ଗ୍ରହଣ କରିବାର କ୍ଷମତା ନାହିଁ। ତେଣୁ ଇଏ ସବୁ ବିଚାର କରିବା ଉଚିତ। ଇ ପିଲା ୟାର ଇଏ ଜନ୍ମ ହେଇଛି କନ୍ୟା ଲଗ୍ନରେ, ରାଶି ହେଉଛି ୟାର ମଘା ନକ୍ଷତ୍ର, ସିଂହ ରାଶି। 6ଟି ଗ୍ରହ, 6ଟି ଯେଉଁ ଷଡ଼ ରିପୁର ଦାୟିତ୍ୱ ନେଇଥାନ୍ତି, କାମ, କ୍ରୋଧ, ମୋହ, ଲୋଭ, ମଦ, ମାତ୍ସର୍ଯ୍ୟ। ଏବଂ ଚନ୍ଦ୍ର ମୋହର କାରକ ଏବଂ ଚନ୍ଦ୍ର ମେମୋରିର କାରକ। ଚନ୍ଦ୍ର ଆମର ମାନସିକ ଅବସ୍ଥା। ଗୋଟେ ଗୋଟେ ଲୋକ 30 ବର୍ଷ କଥା ମନେ ପକାଇ ସାଙ୍ଗେ ସାଙ୍ଗେ କହିଦେଇପାରିବେ, ଜଣେ ଲୋକ 3 ଦିନର କଥା କହିପାରୁନାହାନ୍ତି। ତ ଇଏ ଚନ୍ଦ୍ରଟି ଇଏ ଅମାବାସ୍ୟାରେ ଜନ୍ମ ହେବାରୁ ପୂର୍ଣ୍ଣ ଅସ୍ତ ହେଇଗଲେ। ତା ସହିତ ମଙ୍ଗଳ ରହିଲା, ତା ସହିତ କେତୁ ରହିଲା। ଏଭଳି 4ଟି ଗ୍ରହ ଦ୍ୱାଦଶ ରହି ୟାର ମାନସିକ ଅବସ୍ଥାକୁ ଏପଟ ସେପଟ ଯାହା ସେ କହୁଛନ୍ତି ସେଭଳି କିଛି ହେଉଛି। ତେଣୁ ଇଏ କର୍ମ ଆଉ ଅନ୍ୟ ଜିନିଷ ଉପରେ ସ୍ଥିରତା ୟାଙ୍କର ଆସିପାରୁନାହିଁ ଏବଂ ଚାଲିଛି ବର୍ତ୍ତମାନ ଚନ୍ଦ୍ରଙ୍କର ଦଶା, ଅସ୍ତ ହେଇଥିବା ଚନ୍ଦ୍ର। କ'ଣ କରିବେ ସେଇଟା ଜାଣନ୍ତୁ। ପ୍ରଥମ କଥା, ଚନ୍ଦ୍ର ହେଲେ ମାତୃକାରକ, ମାତର, କାରଣ କାଳପୁରୁଷର ଚତୁର୍ଥାଧିପତି ହେଉଛି ଚନ୍ଦ୍ର। ତେଣୁ ସୋମବାର ମାନଙ୍କରେ ମାତୃସ୍ଥାନୀୟ ମହିଳାଙ୍କର ଆଶୀର୍ବାଦ ଗ୍ରହଣ କରନ୍ତୁ। ଆଶୀର୍ବାଦ ଗ୍ରହଣ କରିବାକୁ ବର୍ତ୍ତମାନ ଏତେ କୁଣ୍ଠିତ ପିଲାମାନେ ଦେଖିଲେ ତ ଆମକୁ ଦୁଃଖ ଲାଗୁଛି। ଯେଉଁଟା ସବୁଠୁ ବଡ଼ ରିମେଡି, ବଡ଼ ମେଡ଼ିସିନ, ସେଇଟା କେହି ନେବାକୁ ପ୍ରସ୍ତୁତ ନାହାନ୍ତି। ଆଶୀର୍ବାଦ ନେବାକୁ ହେଲେ କ'ଣ ନା ପ୍ରଥମେ ନମ୍ର ହେବାକୁ ପଡ଼ିବ। ଆଉ ନମ୍ର ତ କେହି ନୁହନ୍ତି, ଆଶୀର୍ବାଦ ନେବେ କ'ଣ? ତେଣୁ ଇଏ ଆଶୀର୍ବାଦ ନେବା ୟାଙ୍କୁ ନିଶ୍ଚିତ ହେବା ଦରକାର। ଏବଂ ମାତୃସ୍ଥାନୀୟ ଅସହାୟ ମହିଳାଙ୍କୁ ଚନ୍ଦ୍ରଙ୍କର ସର୍ବଶ୍ରେଷ୍ଠ ଦ୍ରବ୍ୟ ହେଉଛି ଦୁଗ୍ଧ।
ତାଙ୍କୁ ପାନ କରିବା ଦରକାର ବା ପିଇବା ଦରକାର। ନିଜ ହାତରେ ପିଆଇ ଦିଅନ୍ତୁ ବା ଦାନ ବି କରିପାରନ୍ତି। ଏବଂ ଚନ୍ଦ୍ରଶେଖର ବା ଚନ୍ଦ୍ରଚୂଡ଼ ଯାହାକୁ କୁହାଯାଏ ଶିବ, ତାଙ୍କୁ ଆରାଧନା କରିବା ଦରକାର। ଶିବଙ୍କୁ ସେ ଜଳ କେବଳ ଲାଗି କରନ୍ତୁ, ପ୍ରତି ସୋମବାରରେ ମହାମୃତ୍ୟୁଞ୍ଜୟ ପାଠ କରି ଚାଲନ୍ତୁ, ପରିବର୍ତ୍ତନ ନିଶ୍ଚିତ ଭାବରେ ଆସିବ। ଏବଂ 19 ମସିହାର ଏପ୍ରିଲ, ମେ, ଜୁନ୍, ଜୁଲାଇ ଭିତରେ ଇଏ କାମରେ ଲାଗିଯାଇଥିବେ, ସଫଳତା ଧୀରେ ଧୀରେ ୟାଙ୍କ ଜୀବନରେ ଆସିବ।
ଆଜ୍ଞା, ଆମେ ବି ଆଶା କରିବୁ ଆପଣ ପ୍ରତିକାର କରନ୍ତୁ, ଆପଣଙ୍କ ପୁଅଙ୍କ ଭବିଷ୍ୟତ ନିଶ୍ଚିତ ଭଲରେ କଟିବ। ଏଇଠି ଆଉ ଜଣେ ଦର୍ଶକ ବନ୍ଧୁ ଫୋନ୍ ଲାଇନ୍ରେ ଅଛନ୍ତି। ହ୍ୟାଲୋ।
ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା, କିଏ କହୁଥିଲେ?
ମୁଁ ରଞ୍ଜିତ ବାରିକ କହୁଥିଲି ଆଜ୍ଞା, କଲିକତାରୁ।
ଆଜ୍ଞା, ସୁଦୂର କୋଲକାତାରୁ ଆମକୁ ଫୋନ୍ କରିଛନ୍ତି, ଜାଣି ଖୁସି ଲାଗିଲା। କୁହନ୍ତୁ, ଆପଣ କାହା ବିଷୟରେ ଜାଣିବାକୁ ଚାହୁଁଛନ୍ତି?
ଆଜ୍ଞା, ମୋ ବିଷୟରେ ଜାଣିବାକୁ ଚାହୁଁଛି। ମୋର ଜନ୍ମ ତାରିଖ ହେଉଛି 14/4 1977।
14/4/1977 ମସିହା।
ଆଜ୍ଞା। ଖୋର୍ଦ୍ଧା ଜିଲ୍ଲାରେ ଜନ୍ମ।
କୋଉ ସମୟରେ ଆପଣ ଜନ୍ମ ହେଇଥିଲେ?
ଆଜ୍ଞା, ଜନ୍ମ ହେଇଥିଲି ଆପଣଙ୍କର ରାତି 10:45।
ଆଜ୍ଞା, କ'ଣ ରହିଛି ନିଜର ସମସ୍ୟା?
ଆଜ୍ଞା, ଟିକେ ଦେହଟା ଟିକେ ଭଲ ରହୁନି, କେବେ ଦେହଟା ଠିକ ରହିବ ଆଉ ଘର ନିଜେ କେବେ ତିଆରି କରିପାରିବି, ସେଇଟା ଟିକେ ଜାଣିବାକୁ ଚାହୁଁଛି।
ଆଜ୍ଞା, ଆପଣ ଖୋର୍ଦ୍ଧା ଲୋକ ଯାଇ କୋଲକାତାରେ ରହିଛନ୍ତି?
ଆଜ୍ଞା।
ଆଜ୍ଞା, ସାର୍ ଅଛନ୍ତି ଫୋନ୍ ଲାଇନ୍ରେ, ଆପଣ କଥା ହେଇପାରିବେ ତାଙ୍କ ସହିତ।
ଆଜ୍ଞା।
ହ୍ୟାଲୋ।
ସାର୍ ନମସ୍କାର ଆଜ୍ଞା।
ନମସ୍କାର। କଲିକତାରେ ତ ପ୍ରବଳ ଗରମ ହଉଥିବ ହେଲେ?
ନାଇଁ ଆଜ୍ଞା, ବର୍ଷା ବି ମଝିରେ ମଝିରେ ହଉଛି।
ହଉଛି, କିନ୍ତୁ ବର୍ଷା ହେଲେ ଅଧଘଣ୍ଟାକରେ ଆଉ ରାସ୍ତାରେ ଯାଇହବନି, ମାନେ ଆଣ୍ଠୁଏ ପାଣି ହେଇଯିବ ସେଠି। ସେ ଯାଉ, କଲିକତାରେ ଆପଣ କ'ଣ କରୁଛନ୍ତି?
ଆଜ୍ଞା, ମୁଁ ସର୍ଭିସ କରୁଛି।
ସର୍ଭିସ କରୁଛନ୍ତି, ଠିକ ଅଛି। ଆପଣଙ୍କର ଦେହ ମୁଣ୍ଡ ସବୁ ଠିକ ଠାକ ହେଇଯିବ 20 ମସିହାରୁ, ବୁଝିଲେ?
କିନ୍ତୁ ଆଜ୍ଞା
20 ମସିହାରୁ ଆପଣଙ୍କର ସମସ୍ତ ପ୍ରକାର ଉନ୍ନତି ଘଟିବ, ସ୍ୱାସ୍ଥ୍ୟରେ ଉନ୍ନତି ଘଟିବ, କର୍ମମୟ ଜୀବନରେ ଉନ୍ନତି ଘଟିବ, ପ୍ରମୋସନ ପାଇବେ, ଇଏ ସବୁ ଭଲ ଚାଲିବ 20ରୁ। 18, 19 ଇଏ 2 ବର୍ଷ ନୁହଁ, ଆପଣ ସମୟ ତ ସବୁ ଜାଣିଥିବେ ଆଉ କ'ଣ। ଆଚ୍ଛା, ଘର ତିଆରି କରିବାକୁ ସମୟ ଆପଣ ଦେଲି 20 ମସିହାର ଅକ୍ଟୋବର ପରେ ଟୋଟାଲ 21 ମସିହାଟା ରହିଛି ଘର ପାଇଁକି, ଏବଂ 22 ମସିହା ମାର୍ଚ୍ଚ ସୁଦ୍ଧା ଆପଣ ନୂଆ ଘରେ ରହିଥିବେ, ସେ ଗ୍ୟାରେଣ୍ଟି ବୋଧେ ଆପଣ ଦେଇଦେଲି। 20 ମସିହା ଅକ୍ଟୋବର ପୂର୍ବରୁ ଆପଣ ଯେତେ ଚେଷ୍ଟା କଲେ ଘର ହେବନି। 20 ମସିହାରେ ଆପଣଙ୍କର କର୍ମରେ ଉନ୍ନତି ଘଟିବ ଏବଂ ଅକ୍ଟୋବର ପରେ ଆପଣ ଘର କରିବାକୁ ସକ୍ଷମ ହୋଇପାରିବେ। ଟୋଟାଲ 21 ମସିହା 22 ମସିହାର ମାର୍ଚ୍ଚ ଭିତରେ ଘର ହେଇଯିବ। ଆଉ ଭବିଷ୍ୟତ ଆପଣଙ୍କ ଧୀରେ ଧୀରେ ଭଲ ହେବ। ଏବେ ଯେଉଁ ସମୟ ଚାଲିଛି ୟାଙ୍କର ଚାଲିଛି କ'ଣ ନା, ଆପଣଙ୍କ ଯେଉଁଟା ଯିଏ ଚାଲିବ, ଯଦି ପିତା ଜଣଙ୍କର ସାଙ୍ଗରେ ଜଣଙ୍କ ରହିଗଲେ ତାହେଲେ ସଂସାରରେ ଆଉ କାହାକୁ ତାର ଭୟ ନାହିଁ। ନାଇଁ କି? ଯଦି ମାମୁଁ ରହିଗଲେ ତାହେଲେ ଭଲ ଭଲ ଜିନିଷ ମିଳିବ,
ଗିଫ୍ଟ ସଂଖ୍ୟାଟା ଅଧିକା ହେଇଯିବ।
ଆଚ୍ଛା, ଯଦି ଶତ୍ରୁ ରହିଗଲେ ସବୁବେଳେ ଭୟ ଆଶଙ୍କା ରହିବ। ତାର ତ ଆମ ଜାତକରେ ପ୍ରତିଟି ଭାବର ଗୋଟିଏ ଗୋଟିଏ ଦାୟିତ୍ୱ ନେଇଥିବା ଗ୍ରହମାନେ ଥାନ୍ତି। ଇଏ ହେଉଛନ୍ତି ଧନୁ ଲଗ୍ନ, ୟାଙ୍କ ରାଶି ହେଉଛି ଶତଭିଷା, ନକ୍ଷତ୍ର କୁମ୍ଭ ରାଶି, ଚାଲିଛି ବୁଧଙ୍କ ସହିତ ରୋଗ ଋଣ ଶତ୍ରୁର ଅଧିପତି ଶୁକ୍ର, ତେଣୁ ସ୍ୱାସ୍ଥ୍ୟଗତ ସମସ୍ୟା ରଖିବ। ତେଣୁ ଶୁକ୍ରବାର ମାନଙ୍କରେ ଆପଣ ଯଦି ପାରିବେ କଲିକତାରେ ଗୋମାତାଙ୍କୁ କିଛି କୁକିଂ ଫୁଡ଼୍ ଆପଣ ଖୁଆଇ ପାରନ୍ତି। ଏବଂ ଶୁକ୍ର ରହିଛନ୍ତି ଚତୁର୍ଥରେ, ମାତୃସ୍ଥାନୀୟ ମହିଳାଙ୍କର ଆଶୀର୍ବାଦ ନିଅନ୍ତୁ, ଖାଦ୍ୟପେୟରେ ଆପ୍ୟାୟିତ କରନ୍ତୁ ଏବଂ କୌଣସି ବିବାହିତ ମହିଳାକୁ ବା କୌଣସି ଝିଅର ବିବାହରେ ଆପଣ ତାକୁ ସାହାଯ୍ୟ କରିପାରନ୍ତି, ବହୁତ ବଢ଼ିଆ ରହିବ। ସୂର୍ଯ୍ୟଙ୍କୁ ପ୍ରତିଦିନ ପ୍ରଣାମ କରନ୍ତୁ, ଆବଶ୍ୟକତା ସବୁ ପୂର୍ଣ୍ଣ ହେବ ଏବଂ ବହୁତ ଭଲ ରହିବେ।
ଆଜ୍ଞା, ଆମେ ବି ଆଶା କରିବୁ ଆପଣଙ୍କର ଭବିଷ୍ୟତ ଜୀବନ ଖୁବ୍ ଭଲରେ କଟୁ। ତେବେ ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆମ ଆଲୋଚନା ଆଗକୁ ଜାରି ରଖିବୁ, ଆପଣମାନଙ୍କର ସମସ୍ୟାର ମଧ୍ୟ ସମାଧାନ ଆହୁରି କରିବୁ, କିନ୍ତୁ ଏ ଛୋଟ ବିରତି ପରେ। ବିରତି ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛୁ ଆମ କାର୍ଯ୍ୟକ୍ରମ ମଙ୍ଗଳ ଭବକୁ। ସାର୍, ଆମେ ଯେଉଁ ଆଲୋଚନା କରୁଥିଲେ ଯେ ବାପା ମା ମାନେ ଦକ୍ଷତା ନ ଦେଖି ବା ଦକ୍ଷତା ନ ଜାଣି ପିଲାମାନଙ୍କର ସେମାନେ ଯେକୌଣସି କ୍ଷେତ୍ରରେ କେମିତି ସର୍ଟକଟ୍ ୱେରେ ଚାକିରି କରିବେ ସେଇଟା ଚିନ୍ତା କରୁଛନ୍ତି
ଏବଂ ଯେଉଁଟାରେ ଅଧିକ ଦରମା ଅଛି ସେଇଟାକୁ
ହିଁ ଚିନ୍ତା କରୁଛନ୍ତି, କିନ୍ତୁ ଗୋଟେ ମନ ଲାଖି ନିଜ ଇଚ୍ଛା ମୁତାବକ ଚାକିରି କେମିତି ଜଣେ ପାଇପାରିବ?
ଦେଖନ୍ତୁ, ଗୋଟେ ଗୋଟେ ଛୋଟିଆ ପ୍ଲାଟଫର୍ମରେ ଲୋକ ପ୍ରବଳ ପରିମାଣରେ ଅର୍ଥ ରୋଜଗାର କରିପାରେ, ଯେଉଁଟାକି ବଡ଼ ବଡ଼ ଜାଗାରେ ମଧ୍ୟ ତାହା କରିପାରି ନଥାଏ। ତେଣୁ ଆମେ ଯେତେ ବଡ଼ ପଦପଦବୀ ପାଇଁକି ସେଥିପାଇଁ ଧୈର୍ଯ୍ୟ, ସାହସ ଏବଂ ଜ୍ଞାନ ଏ ତିନିଟାକର ଆବଶ୍ୟକ ରହିଛି। ଏବଂ ସବୁଠୁ ବଡ଼ ଜିନିଷ, ଯେଉଁମାନେ ଚାକିରି ପାଇଁ ଅସୁବିଧାରେ ପଡ଼ୁଛନ୍ତି ବା ଚାକିରି ପାଉନାହାନ୍ତି, ସେମାନଙ୍କର ନିଜ ଉପରେ ଗଭୀର ବିଶ୍ୱାସ ନାହିଁ। ପ୍ରଥମ କଥା, ନିଜ ଉପରେ ଗଭୀର ବିଶ୍ୱାସ ଆଣିଥିବା ଲୋକ କେବେ ହେଲେ ବସିବନି ବେକାରରେ। ଆଉ ସେ ଗଭୀର ବିଶ୍ୱାସ ବା ଆତ୍ମବଳ ବା ଆତ୍ମବିଶ୍ୱାସ ଆସିବ କେମିତି ନା, ଯେଉଁମାନେ କର୍ମ ପାଉନାହାନ୍ତି, ଆମେ ସବୁବେଳେ କହିଥାଉ ସୂର୍ଯ୍ୟଙ୍କୁ ପ୍ରଣାମ କର। ସେଇ ବ୍ୟକ୍ତି ବିଷୟ ପାଇଁ ଯେଉଁମାନେ କର୍ମ ପାଇଁ ଅପେକ୍ଷା କରିଛନ୍ତି, ପ୍ରତିଦିନ ସକାଳୁ ଉଠନ୍ତୁ, ଉଦୟ ସୂର୍ଯ୍ୟକୁ ଦର୍ଶନ କରନ୍ତୁ। ତାର ମଜାଟା କ'ଣ ସେ ବୁଝିବେ ଧୀରେ ଧୀରେ। ଏବଂ ସୂର୍ଯ୍ୟ ଉଠିବା ପୂର୍ବରୁ ଅପଲକ ନୟନ ବୋଲି କୁହାଯାଏ, ତାର ତ ପଲକ ପଡ଼ିବ ନାହିଁ। ଆଖିଟା ଆମେ ବେଳେବେଳେ ତଳକୁ ଉପରେ ପଡ଼େ। ଆପଣ ଆଖି ନ ପକେଇ କେତେ ସମୟ ସୂର୍ଯ୍ୟକୁ ଦେଖିପାରୁଛନ୍ତି ଏବଂ ୱିଥ୍ ଅଲ୍ ମେଣ୍ଟାଲ ରେସ୍ପେକ୍ଟ, ଗୋଟେ ସମ୍ମାନୀୟ ଦୃଷ୍ଟିରେ ତାକୁ ଦେଖିବାର ଅଛି। ଏବଂ ଆପଣଙ୍କ ଭିତରେ କ'ଣ କ'ଣ ଡେଫିସିଟ୍ ଅଛି, କେଉଁଠି ଅଛି, ନିଜେ ଜାଣିବ ନା, ମୋଠୁ କିଏ ଅଧିକ ଜାଣିପାରିବ ମୋର ୱିକନେସ୍ କ'ଣ। ତେଣୁ ସେଇଟା ଆଖିଆକୁ ଆଣିଦେବ, ଏଇ ୱିକନେସ୍ଟା କେମିତି ଷ୍ଟ୍ରେଙ୍ଗଥ ହଉ ଏବଂ ସେ ପାୱାର ସେଠି ପହଞ୍ଚେଇବା ଦରକାର। ଯେତେବେଳେ ଇଏ ପ୍ରକ୍ରିୟା ଲୋକ କଣ୍ଟିନ୍ୟୁସଲି ତା ଜୀବନରେ ଆଡପ୍ଟ କରିନିଏ, ତାହେଲେ 100% ସିଏ ସକ୍ସେସ୍ ହେବ ଆଉ ଜବ୍ ପାଇବ, 99% ନୁହେଁ।
କରନ୍ତି ଆଜ୍ଞା, ଗୋଟେ ଖୁବ୍ ଭଲ ମାଧ୍ୟମ ଆପଣ କହିଲେ, ଏଇଟା ସମସ୍ତେ କରିବା କଥା। କିନ୍ତୁ ଏଠି ଜଣେ ଦର୍ଶକ ବନ୍ଧୁ ଫୋନ୍ ଲାଇନ୍ ଅଛନ୍ତି, ତାଙ୍କ ଫୋନ୍ଟି ଆଗେ।
ଠିକ୍ ଅଛି, ଠିକ୍ ଅଛି।
ହ୍ୟାଲୋ, ହ୍ୟାଲୋ।
ହଁ, ହ୍ୟାଲୋ।
ଆଜ୍ଞା ନମସ୍କାର, କିଏ କହୁଥିଲେ?
ନମସ୍କାର ଆଜ୍ଞା, ସୁଦର୍ଶନ କହୁଥିଲି କଟକରୁ।
କୁହନ୍ତୁ ସୁଦର୍ଶନ ବାବୁ, କାହା ବିଷୟରେ ଆପଣ ଜାଣିବାକୁ ଚାହୁଁଛନ୍ତି?
ମୋ ନିଜ ବିଷୟରେ ଜାଣିବା କଥା ଆଉ।
ଆଜ୍ଞା, ଆପଣଙ୍କ ଜନ୍ମ ତାରିଖ ଆମକୁ କୁହନ୍ତୁ।
ମୋର ହେଉଛି 27/5/77।
27/5/1977 ମସିହା। କୋଉ ସମୟରେ ଆପଣ ଜନ୍ମ ହେଇଥିଲେ?
ସନ୍ଧ୍ୟା।
ସନ୍ଧ୍ୟା କୋଉ କେତେଟାରେ?
ଏଇ 10ଟା ଭିତରେ ହବ ଆଉ।
ମାନେ ରାତି 10ଟା ଭିତରେ, ଆପଣ ଠିକରେ ଜାଣିନାହାନ୍ତି କୋଉ ସମୟରେ?
ନାଇଁ, ଆମେ ସେ ସମୟରେ ସେ ତ କନଫର୍ମ କହିପାରୁନଥିଲି ଆଉ।
ଆଜ୍ଞା, କୋଉଠି ଜନ୍ମ ହେଇଥିଲେ?
ଜଗତସିଂହପୁର କଳିଙ୍ଗା ଗାଁ।
ଆଜ୍ଞା ସାର୍, ଏଇ ଯୋଉ ସେ ଜାଣିପାରୁନାହାନ୍ତି
ୟାର ମାନେ କିଛି ନାହିଁ। ସେମିତି କ'ଣ କିଛି କହିହବ?
ଆଜ୍ଞା।
ଗୋଟେ ଲୋକକୁ ଆସିଲେ ସିନା ଜଣେ ଚିକିତ୍ସକ ତାକୁ ଦେଖିବେ ତା ଭିତରେ କ'ଣ ଅଛି କ'ଣ ନାହିଁ। ତା ଆକୃତି ଏମିତି କହିଲେ ସେ କ'ଣ କିଛି କରିବ? ସେମିତି କିଛି କରିହେବନି। ୟାଙ୍କର ଏଇ ଯଦି କହିବା, ଇଏ ରାତି 4 5 20 8 9:40 ପର୍ଯ୍ୟନ୍ତ ୟାଙ୍କର ରହିଲା ଧନୁ ଲଗ୍ନ।
ଆଜ୍ଞା, ହଁ।
9:40 ପର୍ଯ୍ୟନ୍ତ। 9:40 ପରେ ଆସିଲା ମକର ଲଗ୍ନ। 10ଟା କହିଲେ ଇଏ ମକର ଲଗ୍ନ ହେଇପାରେ, ଇଏ ବି ହେଇପାରେ, ସେ ବି ହେଇପାରେ, କ'ଣ ବି ହେଇପାରେ। ତେଣୁ ୟା ଉପରେ କିଛି ଉତ୍ତର ଦେବା ବା କିଛି କହିଦେବା ଗୋଟେ ବୋଧହୁଏ ଠିକ୍ ହେବନି ମୋ ମତରେ।
ତେବେ ଆମେ ଆଶା କରିବୁ ଆପଣ ସଠିକ୍ ସମୟ ଆମକୁ କୁହନ୍ତୁ, ଯାହାଫଳରେ ଆପଣମାନେ ନିଜ ନିଜର ଭବିଷ୍ୟତ ବିଷୟରେ ଠିକ୍ କଥାଟି ଜାଣିପାରିବେ, ଯୋଉଟାକି ଆପଣ ଜାଣିବା
ଗୋଟେ ସେକେଣ୍ଡରେ ବୃହସ୍ପତି 12 କିଲୋମିଟର ପଳାନ୍ତି।
ଆଜ୍ଞା।
ତେଣୁ ଇଏ ଯେଉଁ ସମୟ କଥା, ଗୋଟେ ଗୋଟେ ସେକେଣ୍ଡରେ ଫ୍ୟାକ୍ସନରେ କ'ଣ କୁଆଡ଼େ ହେଇଯାଏ ତାର କିଛି ଠିକଣା ନାହିଁ।
ଆଜ୍ଞା, ତେଣୁ ଉଚିତ ସମୟ ହିଁ ରହସ୍ୟ ଦେଇଥାଏ, ଆଜ୍ଞା।
ଆମେ ଯୋଉଠି ରହିଛେ, ଯୋଉ ଇଏ ଏଇ ଯୋଉ ଗାଲାକ୍ସିରେ ରହିଛେ ଆମେ, ଏଥିରେ କୋଟି କୋଟି ସୂର୍ଯ୍ୟ ଅଛନ୍ତି। ତାହେଲେ କେତେ ଲକ୍ଷ ଲକ୍ଷ, ମାନେ କେତେ ଶହ କୋଟି ପ୍ଲାନେଟ୍ ଥିବେ ହେଲା। ଏମିତିଆ ଗାଲାକ୍ସି ଅଛନ୍ତି କୋଟି କୋଟି।
ଆଜ୍ଞା, ତେଣୁ ସଠିକ ସମୟ ହିଁ
ତେଣୁ ଇଏ କୋଟି କୋଟି ଗାଲାକ୍ସି ରହିଥିବା ଇଏ ହେଉଛି ବ୍ରହ୍ମାଣ୍ଡ।
ଆଜ୍ଞା, ତେବେ ଆଉ ଜଣେ ଦର୍ଶକ ବନ୍ଧୁ ସାର୍ ଅଛନ୍ତି ଫୋନ୍ ଲାଇନରେ, ତାଙ୍କର ସମସ୍ୟା କ'ଣ ରହିଛି ଟିକେ ଜାଣିନେବା। ହ୍ୟାଲୋ।
ମ୍ୟାଡ଼ାମ ନମସ୍କାର।
ନମସ୍କାର ଆଜ୍ଞା, କିଏ କହୁଥିଲେ? ଆଜ୍ଞା, ଆପଣଙ୍କ କଥା କଟି କଟି ଯାଉଛି, ତେବେ କୁହନ୍ତୁ ଜନ୍ମ ତାରିଖ ଆମକୁ କୁହନ୍ତୁ।
ଆଜ୍ଞା, ମୋର 1989 ଜାନୁଆରୀ 21 ତାରିଖ ସନ୍ଧ୍ୟା 7ଟା 2:22 ମିନିଟରେ ଜନ୍ମ।
1989 ମସିହା ନା 79?
89।
89 ମସିହା 22 ତାରିଖ ସନ୍ଧ୍ୟା 7ଟା 22 ମିନିଟ୍।
7ଟା 22 ମିନିଟ୍, 21 ତାରିଖ, ଜାନୁଆରୀ 21 ତାରିଖ।
ଆଜ୍ଞା, କୋଉ ସ୍ଥାନରେ ଆପଣ ଜନ୍ମ ହେଇଥିଲେ?
ଯାଜପୁର ବଡ଼ ମେଡିକାଲରେ।
ଯାଜପୁରରେ। କ'ଣ ରହିଛି ନିଜର ସମସ୍ୟା ଆପଣଙ୍କର?
ମ୍ୟାଡ଼ାମ, ମୋର ଚାକିରି ଟିକେ କେମିତି ବେଟର ସର୍ଭିସ ହବ। ସର୍ଭିସରେ ଅଛି, ଟିଚିଂ ଲାଇନରେ ଅଛି ପ୍ରାଇଭେଟଲି।
କ'ଣ ଚାକିରି ଆପଣ କରୁଛନ୍ତି? ପ୍ରାଇଭେଟ
ଅଛି, ପ୍ରାଇଭେଟ ଟିଚର ଅଛି।
ଆଜ୍ଞା, ତ ଭଲ ଚାକିରି କେମିତି ହବ ସେ ବିଷୟରେ ଜାଣିବାକୁ ଚାହୁଁଛନ୍ତି ସାର୍ଙ୍କଠୁ।
ଆଉ ଟିକେ ମୋର ବିବାହ କଥା ଜାଣିବାକୁ ଚାହୁଁଛି।
ଆଜ୍ଞା, ସାର୍ ଅଛନ୍ତି ଫୋନ୍ ଲାଇନରେ, ଆପଣ କଥା ହେଇପାରିବେ ସିଧାସଳଖ।
ଆଜ୍ଞା।
ହ୍ୟାଲୋ।
ସାର୍ ନମସ୍କାର।
ନମସ୍କାର।
ସାର୍।
କଥାଟି କଟି କଟି ଯାଉଛି, ତଥାପି ସେ ଯାହା କହୁଥିଲେ ଯେ
ହଁ, ସେ ଯାହା କହୁଛନ୍ତି ତାଙ୍କ ଇଏ ଜନ୍ମ ହୋଇଛନ୍ତି ସିଂହ ଲଗ୍ନରେ।
ଆଜ୍ଞା।
ରାଶି ହେଉଛି ୟାଙ୍କର ପୁଷ୍ୟା ନକ୍ଷତ୍ର, କର୍କଟ ରାଶି। ଚାଲିଛି ଏବେ ବୁଧଙ୍କର ଦଶା, ଯୋଉଟା ରବିଙ୍କ ସହିତ ବୁଧ ରହିକିରି ଅସ୍ତ ହେଇଯାଇଛନ୍ତି। ଗୋଟେ ବୁଧାଦିତ୍ୟ ଯୋଗ, ବୁଧାଦିତ୍ୟ ଯୋଗ ମୁଁ ବିଲକୁଲ ତା ବିଷୟ ଆଲୋଚନା। ଆରେ ବୁଧ ତ ବର୍ଷକୁ 8 ମାସ ରବିଙ୍କ ସାଙ୍ଗେ 8 ମାସ କାହିଁକି ନା ବୁଧ ମାକ୍ସିମମ୍ ଆଗକୁ 3 ରବିଙ୍କଠୁ ପଛକୁ 3ଟା, ତ କେବେ ହେଲେ 180 ଡିଗ୍ରୀ ଆସିପାରିବ ନାହିଁ ବୁଧ, କେବେ ହେଲେ ଆସିପାରିବ ନାହିଁ, ସୂର୍ଯ୍ୟର ସମ୍ମୁଖ ଆସିପାରିବ।
ରହିବେ।
ତେଣୁ ସିଏ ପାଖାପାଖି ଲାଗିଥାନ୍ତି ଏବଂ ଅସ୍ତ ହେଇଗଲେ ଅସୁବିଧା। ଏବଂ ବୁଧ ଯଦି ଆତ୍ମା ସହିତ ଯୁକ୍ତ ହେଲେ ତାହେଲେ ଅନ୍ୟର ଉନ୍ନତି ହେଲେ ଟିକେ ଜେଲସି ହୁଏ ଲୋକ।
ଆଚ୍ଛା।
କାରଣ ପରଶ୍ରୀ କାତର ତାର ଦାୟିତ୍ୱ ସିଏ ନେଇଥାନ୍ତି, ତେଣୁ ତାକୁ ବେଶୀ ଇମ୍ପୋର୍ଟାନ୍ସ ଦିଆଯାଏ ନାହିଁ। ଯାହା ବି ହେଉ, ସେ ଚାଲିଛି, ଏଇଟା ଅସ୍ତ ହେଇଯାଇଛି ବୁଧ। ଏବଂ ଇଏ ସିଂହଲଗ୍ନରେ ଜନ୍ମ ହୋଇଛନ୍ତି, ରାଶି ହେଉଛି ୟାଙ୍କର ପୁଷ୍ୟା ନକ୍ଷତ୍ର, କର୍କଟ ରାଶି। ଜାନୁଆରୀ 31 ତାରିଖ ଦିନ ୟାଙ୍କ ଜୀବନରେ ବୃହସ୍ପତି ଇନ୍ କରିବେ ବୁଧ ସହିତ।
ମାନେ 19 ମସିହା?
18 ମସିହାର।
18 ମସିହାରୁ।
ଜାନୁଆରୀ 31, ଇଏ ଡିସେମ୍ବର 31 ତାରିଖରେ। ତାର ତ 2019 ଜାନୁଆରୀରୁ ୟାଙ୍କର ଆସିବ ସମୟ କର୍ମମୟ ଜୀବନରେ ପରିବର୍ତ୍ତନ ହେବା ପାଇଁ, କିନ୍ତୁ ବିବାହଘର ତାଙ୍କର ଜୁଲାଇ ସୁଦ୍ଧା ହେଇଯିବ ଆଗ।
18 ଜୁଲାଇ।
19 ମସିହା ଜୁଲାଇ ସୁଦ୍ଧା। ଜାନୁଆରୀ ଜୁଲାଇ ଭିତରେ ହେଇଯିବ ତାଙ୍କର।
ଜୁଲାଇ ଭିତରେ।
ଏବଂ କର୍ମମୟ ଜୀବନରେ ଧୀରେ ଧୀରେ ପରିବର୍ତ୍ତନ ଘଟିବ। ଏବଂ ମୁଁ ହେଉଛି 2020 ମସିହା ଜୁନ୍ ପରେ ୟାଙ୍କର କର୍ମରେ ସ୍ଥିରତା ବା ପ୍ରମୋସନ୍ ବା ଉଚ୍ଚ ପଦପଦବୀ ୟାଙ୍କୁ କିଛି ମିଳିପାରିବ। ଏବଂ କ'ଣ କରିବେ ସେ? ବୁଧ ଇଏ ଜାତକର ରାଶି ହେଲା କର୍କଟ, ତା ପାଇଁ ବୁଧ ଯୋଗକାରକ ନୁହନ୍ତି। ଲଗ୍ନ ହେଲା ସିଂହ, ତା ପାଇଁ କିଛିଟା ଶୁଭ ଫଳ ଦେଇଥାନ୍ତି। ଏବଂ ସେ ରହିଲେ କେଉଁଠି ନା ଇଏ ଦ୍ୱିତୀୟରୁ ପଞ୍ଚମସ୍ଥ ହେଲେ ଏବଂ ଆୟସ୍ଥାନରୁ ଅଷ୍ଟମସ୍ଥ ହେଲେ। ଗୋଟେ ଗ୍ରହ ସିଏ କେଉଁ ଜାଗାରେ ଅଛି, ଅର୍ଥାତ୍ ମୋ ଅଫିସ ଠାରୁ, ମୁଁ ଅଫିସରେ ହେଉଛି ରାଜା, ମୁଁ ସେଠୁ କେତେ ଦୂରରେ ଅଛି, କମ୍ୟୁନିକେସନ୍ ଭିତରେ ଅଛି ବା କମ୍ୟୁନିକେସନ୍ ବାହାରେ ଅଛି। ଯଦି କମ୍ୟୁନିକେସନ୍ ବାହାରେ ଅଛି, ତାହେଲେ ଯେଡ଼େ ବଡ଼ ଅଫିସର ହେଲେ ମାନେ କିଛି ନାହିଁ, ଏ କିଛି କରିପାରିବେ, କମ୍ୟୁନିକେସନ୍ ବାହାରେ ରହିଲା ନା। ତା ଅର୍ଥ ଏକାଦଶପତି ଏକାଦଶରୁ ଯଦି ଅଷ୍ଟମସ୍ଥ ହେଇଯାଏ, ଆୟଟାକୁ ଦୁର୍ବଳ କରିଦିଏ। ଯଦି ଏକାଦଶରୁ ପଞ୍ଚମସ୍ଥ ହେଲା, ତାହେଲେ ବଢ଼ିଆ ଆୟ କରେ। ଏକାଦଶ ଦୁଇଟା ବେଳେବେଳେ ଦ୍ୱାଦଶସ୍ଥ ହେଲେ ଏକାଦଶପତି ମଧ୍ୟ ଧନବାନ କରେଇଥାନ୍ତି। ଅସୁବିଧା ଇଏ ହେଲେ ସମସ୍ୟା। ତେଣୁ ଇଏ ବୁଧବାରରେ ଛୋଟ ଛୋଟ ପିଲାଙ୍କୁ ମିଠା ଖୁଆନ୍ତୁ ଏବଂ ବିଷ୍ଣୁ ସହସ୍ରନାମ ପଢ଼ନ୍ତୁ ଏବଂ କଣ୍ଟିନ୍ୟୁସଲି 6ଟି ବୁଧବାର ଗୋଟେ ଗୋଟେ ଖାଲି ଘଡ଼ି ନଦୀରେ ଭସେଇ ଦିଅନ୍ତୁ, ପରିବର୍ତ୍ତନ ଆସିବ। ପ୍ରତିଦିନ ସୂର୍ଯ୍ୟଙ୍କୁ ପ୍ରଣାମ କରନ୍ତୁ, ସଫଳତା ଆଡ଼ି ଗତି କରିବେ। ଯେଉଁ ସମୟ ଦେଲି ସେଇ ସମୟରେ ସବୁ ହେଇଯିବ।
ଆଜ୍ଞା, ଆମେ ବି ଆଶା କରିବୁ ଆଗକୁ ଆପଣଙ୍କ ଭବିଷ୍ୟତ ଖୁବ୍ ଭଲରେ କଟୁ। ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମରେ ଆପଣମାନଙ୍କର ସମସ୍ୟାର ସମାଧାନ ଆହୁରି କରିବୁ, ଆମ ଆଲୋଚନା ମଧ୍ୟ ଜାରି ରଖିବୁ, କିନ୍ତୁ ଆଉ ଏକ ଛୋଟ ବିରତି ପରେ। ବିରତି ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଆମ କାର୍ଯ୍ୟକ୍ରମ ମଙ୍ଗଳ ଭବକୁ। ସାର୍, ବିରତି ମଧ୍ୟରେ ଆଉ ଜଣେ ଦର୍ଶକ ବନ୍ଧୁ ଫୋନ୍ ଲାଇନ୍ରେ ଅଛନ୍ତି, ତାଙ୍କ ଫୋନ୍ଟି ପ୍ରଥମେ ନେଇଯିବା।
ଠିକ୍ ଅଛି।
ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, ନମସ୍କାର।
ନମସ୍କାର।
କିଏ କହୁଛନ୍ତି, କୋଉଠୁ କହୁଛନ୍ତି?
ମୁଁ କେନ୍ଦ୍ରାପଡ଼ାରୁ କହୁଥିଲି, ସବିତା।
କୁହନ୍ତୁ ସବିତା ମ୍ୟାଡ଼ାମ।
ମୋ ପୁଅ ବିଷୟରେ ଜାଣିବାକୁ ଚାହୁଁଥିଲି।
ଆଜ୍ଞା, ପୁଅଙ୍କ ଜନ୍ମ ତାରିଖ ଆମକୁ କହିବେ?
1993 ମସିହା ଡିସେମ୍ବର 3 ତାରିଖ।
ଆଜ୍ଞା, କୋଉ ସମୟରେ ଆପଣଙ୍କ ପୁଅ ଜନ୍ମ ହେଇଥିଲେ?
ଶୁକ୍ରବାର ଦିନ 1।
ଆଜ୍ଞା।
1:05।
1:05।
ଆଜ୍ଞା।
ଆଜ୍ଞା, କୋଉଠି ଜନ୍ମ ହେଇଥିଲେ, ସେ କେନ୍ଦ୍ରାପଡ଼ାରେ?
ଆଜ୍ଞା।
ଆଜ୍ଞା, କ'ଣ ରହିଛି ତାଙ୍କର ସମସ୍ୟା?
ସେ ବିଟେକ୍ ଟ୍ରିପିଲରେ ବିଟେକ୍ ପାସ୍ କରିଛି।
ଆଜ୍ଞା।
ବିଷୟ ଟିକେ ତାପରେ କୋଉଠି କିଛି କରିନି, ତା ବୈବାହିକ ଜୀବନ କ'ଣ କେମିତି କଟିବ ସେଇ।
ଆଜ୍ଞା, ସାର୍ ଅଛନ୍ତି ଫୋନ୍ ଲାଇନ୍ରେ, ଆପଣ କଥା ହେଇପାରିବେ।
ହ୍ୟାଲୋ।
ହଁ ସାର୍, ନମସ୍କାର।
ନମସ୍କାର।
ସାର୍, ବହୁତ କଷ୍ଟରେ ଲାଗିଛି, ଟିକେ ଆପଣ କହିବେ ମୋ ପୁଅ ବିଷୟରେ।
କ'ଣ ଜାଣିବାକୁ ଚାହୁଁଛନ୍ତି?
ସାର୍, ସେ ବିଟେକ୍ 2 ବର୍ଷ ହେଲା କମ୍ପ୍ଲିଟ୍ କଲାଣି ଟ୍ରିପଲରେ, ଏବେ କୋଉଠି ଜବ୍ ପାଇନି, ଆଉ ତା ବିବାହଘର କେବେ ହବ?
ଜବ୍ ହେଇନି? ଜବ୍ ହେଇଯିବ, ଜବ୍ ହେଇଯିବ। ଜବ୍ ଏଇ ବର୍ଷ ନଭେମ୍ବର 7 ତାରିଖ ପରେ ୟାର ଜବ୍ ହେଇଯିବ। ଏବଂ ମୁଁ ଭାବୁଛି 19 ମସିହାର ସେଇ ପ୍ରଥମାର୍ଦ୍ଧ ସୁଦ୍ଧା ଇଏ କାମରେ ଲାଗିଯାଇଥିବ। ଆଉ ବାହାଘର ତ ଏବେ ନାହିଁ, ବାହାଘର ଆପଣ କରିପାରିବେ 22 ମସିହା, 22-23ରେ ୟାର ବାହାଘର ହେବ। 23 ମସିହା ପ୍ରଥମାର୍ଦ୍ଧରେ ବାହାଘର ହେବ ସେ ଏବଂ ଭବିଷ୍ୟତ ୟାର ମଧ୍ୟମ ରହିବ। ଇଏ ଜନ୍ମ ହୋଇଛି ମୀନ ଲଗ୍ନରେ।
ଆଜ୍ଞା।
ରାଶି ହେଉଛି ପୁଷ୍ୟା ନକ୍ଷତ୍ର, କର୍କଟ ରାଶି। ଚାଲିଛି ବୁଧଙ୍କର ଦଶା, ସପ୍ତମାଧିପତିର ଦଶା। ସପ୍ତମାଧିପତି ଏକ ପ୍ରକାର କର୍ମ ମଧ୍ୟ ଦେଇଥାଏ। କାହିଁକି ଯେଉଁ କହିଲି ଭାବାତ ଭାବାମ ଫଳରେ ସପ୍ତମ ହେଉଛି ଦଶମର ଦଶମ ଭାବ, ସେ ମଧ୍ୟ ଜୀବିକା ଜୀବନ ନିର୍ବାହ କରିବା ପାଇଁ ସୁଯୋଗ ଦେଇଥାଏ। ଏବଂ ତା ସହିତ ବର୍ତ୍ତମାନ ଚାଲିଛନ୍ତି ଚନ୍ଦ୍ର, ଯେଉଁଟାକି ବୁଧ ଚନ୍ଦ୍ରର ସମ୍ପର୍କ ସେତେ ଭଲ ନୁହେଁ, ଇଏ ପାଇଯିବେ। ଏବଂ ଇଏ ବୁଧ ଦଶା ପାଇଁ କ'ଣ କରିବାକୁ ପଡ଼ିବ ତାକୁ ଭଗବାନ ବିଷ୍ଣୁଙ୍କର ପୂଜା ଆରାଧନା କରନ୍ତୁ, ଛୋଟ ଛୋଟ ପିଲାଙ୍କୁ ସାହାଯ୍ୟ କରନ୍ତୁ ଏବଂ ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ।
ଆଜ୍ଞା।
ଦୁର୍ଗାଙ୍କୁ ପ୍ରତିଦିନ ଚାଷ କରନ୍ତୁ ଏବଂ ଯେଉଁମାନଙ୍କ ବୁଧ ଚାଲିଛି ସେମାନେ ସବୁବେଳେ ତାଙ୍କ ନାକକୁ ପ୍ରତିଦିନ ସଫା କରନ୍ତୁ।
ଆଜ୍ଞା।
ବୁଧର କୁପ୍ରଭାବ ନଷ୍ଟ ହେଇଯାଏ ତା ଦ୍ୱାରା।
ଏଭଳି କିଛି କରନ୍ତୁ, ସଫଳତା ପାଇବେ। ହନୁମାନଙ୍କର ପୂଜା ଆରାଧନା କରନ୍ତୁ, ତ ଆହୁରି ମଧ୍ୟ ସଫଳତା ମିଳିବ।
ଆଜ୍ଞା, ଆମେ ବି ଆଶା କରିବୁ ଆପଣଙ୍କ ପୁଅଙ୍କ ଭବିଷ୍ୟତ ଖୁବ୍ ଉଜ୍ଜଳ ହେଉ। ତେବେ ସାର୍, ଆମେ ଏଇ ତ ଆମ କଥା, ଏଇ ଯେଉଁ କର୍ମ କେମିତି ଭଲରେ ପାଇବେ କଥା ଆଲୋଚନା କରୁଥିଲେ। ଆପଣ ପ୍ରଥମ କଥା ଗୋଟେ ସନ୍ଦେଶ ଆମ ଦର୍ଶକମାନଙ୍କୁ ଦେଲେ ଯେ ସୂର୍ଯ୍ୟଙ୍କୁ ବା ଉଦୟ ସୂର୍ଯ୍ୟ, ଗଭୀର ବିଶ୍ୱାସର ସହିତ
ସେଇଟା କ'ଣ ଗଭୀର ବିଶ୍ୱାସ, ଯିଏ ଯୋଉଠି ଅଛି, ଯୋଉ ଲେବୁଲରେ ଅଛି, ଆମେ ଭାବିବା ଯେ ସେ ବନୁ କିଛି ହେଇଯାଏନି। ମିରାକିଲ ଗୋଟେ ଯୋଡ଼େ ଜାଗାରେ ହେଇଯାଏ, ଯୋଉଟାକି ସେ ମିରାକିଲଟା କେତେବେଳେ ନଷ୍ଟଭ୍ରଷ୍ଟ ହେଇଯାଏ ତାର ବି ଠିକଣା ନାହିଁ। କାରଣ ଯିଏ ପରିଶ୍ରମ କରି ପାଇନି ତାର ସେ କୁଆଡ଼େ ଚାଲିଯିବ ତାର କିଛି ଠିକଣା ନାହିଁ। ଯେଉଁମାନେ ଯାହା ପାଇଛନ୍ତି ସେ ପରିଶ୍ରମ କରିଛନ୍ତି, ଆମେ ସେମିତି କହିଦେଲେ ହେବନି। ସେ ପରିଶ୍ରମ କ'ଣ ନା ତାଙ୍କର ଗଭୀର ଆତ୍ମବିଶ୍ୱାସ। ସେ ଗଭୀର ଆତ୍ମବିଶ୍ୱାସ ଆଣିବା ପାଇଁକି ହେଲେ ମୁଁ ପାଠ ପଢ଼ିଛି, ଚାକିରି କରିବା ପାଇଁ ପାଠ ପଢ଼ିଛି ଏବଂ ମୋତେ ଆଣିବାକୁ ପଡ଼ିବ, ସେ ଆତ୍ମବିଶ୍ୱାସ ଯଦି ଆସୁନି ତାହେଲେ ଏଇ କାମ କରିବା ଦରକାର। ସୂର୍ଯ୍ୟଙ୍କୁ ପ୍ରତିଦିନ, ଆଉ ଯଦି ସୂର୍ଯ୍ୟଙ୍କୁ ଆମେ ପ୍ରତିଦିନ ଜଳଦାନ କରିପାରିଲେ, ଓಂ ଘୃଣୀ ସୂର୍ଯ୍ୟାୟ ନମ ମିନିମମ୍ ଛୋଟିଆ ମନ୍ତ୍ରଟିଏ ଯଦି ପଢ଼ିପାରିଲେ ତାହେଲେ ବହୁତ ଭଲ। ଏଇଟା ଆମେ କରିପାରିବା। ଦ୍ୱିତୀୟ କଥା, ଯେଉଁମାନେ କର୍ମ, ଆଉ ଗୋଟେ କ'ଣ ନା ଗୁରୁ ହେଉଛନ୍ତି ପ୍ରତିଟି ବ୍ୟକ୍ତି ପାଇଁ ଧନଭାବର ଦାୟିତ୍ୱ ନେଇଥାନ୍ତି କାରକ। ଏବଂ ଗୁରୁଙ୍କ ପାଇଁ ବା ଧନଭାବର ବା ରୋଜଗାରକ୍ଷମ ହେବା ପାଇଁ ବା କର୍ମ ପାଇଁକି ଯଦି ଆମେ କଣ୍ଟିନ୍ୟୁସଲି ଅସୁସ୍ଥ ଗଛ ମୂଳରେ ଜଳ ସହିତ କ୍ଷୀର ଅର୍ପଣ କରିବା ଏବଂ ତାକୁ ପ୍ରଣାମ କରିବା। ଲୋକ ଗଛକୁ କ'ଣ, ଆରେ କିଛି ଗଛ ବହୁତ କିଛି ଜାଣିପାରେ, ତାର ଜୀବନ ରହିଛି, ସେ କିଛି କହିପାରୁନି। ସେ କାହିଁ ଗଛ ହେଇଛି ନା ଅନେକ ଲୋକଙ୍କୁ ସେ କିଛି ଅସୁବିଧାରେ ପକେଇଛି ବୋଲି ଆଜି ଗଛ ହେଇକି ଅଛି ଅନ୍ୟମାନଙ୍କ ଅତ୍ୟାଚାର ସହିବା ପାଇଁ। ତେଣୁ ଆମେ ତା ସହିତ କଥା, ତାକୁ ସେବା କରିବା, ତାର ପୂଜା କରିବା, ତାର ଏକ୍ସପିରିଏନ୍ସ ସିଏ ଆମକୁ ଦାନ କରିବ। ଏବଂ ଅସୁସ୍ଥ ଗଛକୁ ପୂଜା କରିଲେ ନିଶ୍ଚିତ ଭାବରେ କର୍ମ ଲାଭ ହେଇଯାଇଥାଏ। ଯେଉଁମାନେ ବିଶେଷ ଭାବରେ ଅସୁବିଧାରେ ପଡ଼ୁଛନ୍ତି ସେମାନେ ସମସ୍ତଙ୍କ ପାଇଁ କର୍ମକାରକ ହେଉଛନ୍ତି ଶନି, ଜୀବିକା ଦେଇଥାନ୍ତି ସେ। ଏବଂ ଶନି ଆଉ କ'ଣ ଅଛି ନା ଦୁଃଖ ଡିଷ୍ଟ୍ରିବ୍ୟୁଟ୍ କରିବାର ଦାୟିତ୍ୱ ହେଉଛି ତାଙ୍କର। ଯେମିତି ବିଭିନ୍ନ ପ୍ରକାର ଅଫିସର ଆପଣଙ୍କୁ ଦିଆଯାଇଛି, ଆପଣ ମାଛ ଡିଷ୍ଟ୍ରିବ୍ୟୁଟ୍ କରିବେ, କିଏ ସେ କ୍ଷୀରି ଡିଷ୍ଟ୍ରିବ୍ୟୁଟ୍ କରିବ, ସେମିତି ଶନିକି ଦିଆହେଇଛି ଦୁଃଖ ଡିଷ୍ଟ୍ରିବ୍ୟୁଟ୍ କରିବା ପାଇଁ ଚାରିଆଡ଼େ। ସେ କାହାକୁ କେତେ କେମିତି ଦେବା ତାଙ୍କର ହେଉଛି ଦାୟିତ୍ୱ। ତେଣୁ ତାଙ୍କ ଦ୍ୱାରା ସେ ଯଦି ଶାନ୍ତି ହେଲେ ତାହେଲେ ସୁଖ ଆମ ଜୀବନରେ ପକାଇବେ, ଦୁଃଖଟାକୁ କମେଇ ଦେଇପାରନ୍ତି। ଏବଂ ସେ ସୁଖ ଯେଉଁ ବା ଦୁଃଖ ଯେଉଁ ଦୂର କରିବା ପାଇଁ ଆମେ ଶନି କହିଲେ କ'ଣ ଦେଖିବା ନା ଶନି କହିଲେ ଯେଉଁମାନେ ବୃଦ୍ଧାବସ୍ଥାରେ ଦୁଃଖୀ ହେଇଛନ୍ତି, ଯେଉଁମାନେ ଶାରୀରିକ ଅକ୍ଷମତା ଯେଉଁମାନଙ୍କର, ବିକଳାଙ୍ଗ ଯେଉଁମାନଙ୍କୁ କୁହାଯାଏ, ଏଭଳି ବ୍ୟକ୍ତି ବିଶେଷମାନଙ୍କୁ ଶ୍ରଦ୍ଧାର ସହିତ ସାହାଯ୍ୟ କରିବା। ଏବଂ ଶନିବାର ଆମେ ଶିବଙ୍କୁ ଦର୍ଶନ କରିବା ଏବଂ ଆଖୁ ରସ ଦ୍ୱାରା ଶିବଙ୍କୁ ଆମେ ଅର୍ପଣ କରି ସେବା କରିବା। ୟା ଦ୍ୱାରା କର୍ମ ମଧ୍ୟ ଶୀଘ୍ର ପ୍ରାପ୍ତି ହୋଇଥାଏ। ଆଉ ଯେଉଁମାନେ ବିଶେଷ ଭାବରେ ଅସୁବିଧାରେ ପଡ଼ୁଛନ୍ତି, ହେଇପାରୁନାହିଁ, ସେମାନେ ଗୋଟେ କାମ କରନ୍ତୁ, ପ୍ରଭାତ ସମୟରୁ ଉଠନ୍ତୁ। ଯେତେବେଳେ ଲୋକ ଉଠି ନଥିବେ ଉଠନ୍ତୁ, ଗୋଟେ ଲେମ୍ବୁକୁ ଚାରିଖଣ୍ଡ କରି କାଟିକି ଘରୁ ନେଇକି ଯାଆନ୍ତୁ। ଯେଉଁ ଜାଗାରେ ଚାରିଟା ରାସ୍ତା ଯେଉଁଠି ହେଇଛି, ଚାରି ଛକ ଯାଉ କୁହାଯାଏ, ସେ ଜାଗାରେ ଛିଡ଼ା ହୁଅନ୍ତୁ। ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣକୁ ଚାରିଟା ଖଣ୍ଡ ଚାରିପାଖକୁ ପକାନ୍ତୁ, ସିଧା ଘରକୁ ଫେରିକି ଆସନ୍ତୁ। ବାଟରେ ବାପା ଡାକିଲେ ବି ଆଉ ଶୁଣିବେନି। ଯଦି କାହା ସାଙ୍ଗେ କଥା ହୁଅନ୍ତି ବା ରୁହନ୍ତି ତାହେଲେ ଫେଲ୍ ହେଇଯିବେ। କଣ୍ଟିନ୍ୟୁସଲି 11 ଦିନ କରନ୍ତୁ, ତାହେଲେ ସାଙ୍ଗେ ସାଙ୍ଗେ କର୍ମର ସୂଚନା ସେ ପାଇଯିବେ। କିନ୍ତୁ ଇଏ ପ୍ରତିଟି ଜିନିଷରେ ଶ୍ରଦ୍ଧା ଆଉ ବିଶ୍ୱାସ ପ୍ରବଳ ପରିମାଣରେ ଦରକାର। ଏବଂ ଶ୍ରଦ୍ଧା ସହିତ ଯଦି ଆମେ ଈଶ୍ୱରଙ୍କ ପ୍ରତି ଶ୍ରଦ୍ଧାବାନ ହେଲେ ତାହେଲେ ନିଶ୍ଚିତ ଭାବରେ କର୍ମମୟ ଜୀବନ ପାଇବା ଏବଂ କର୍ମ କରିବା ବେଳେ ଉଦ୍ଦେଶ୍ୟ ରଖିବା ନିଜେ ବଞ୍ଚିବା, ନିଶ୍ଚିତ ଭାବରେ ଅନ୍ୟକୁ ବଞ୍ଚିବାକୁ ସାହାଯ୍ୟ କରିବା।
ନିଜ କର୍ମରୁ ଆମେ ଅନ୍ୟକୁ କିଛି ନା କିଛି ସବୁବେଳେ ସାହାଯ୍ୟ କରିବା ଉଚିତ। ଆଜ୍ଞା, ତେବେ ପ୍ରଭାତରୁ ଉଠିବା ବା ସକାଳୁ ଉଠିବା ଗୋଟେ ଖୁବ୍ ଭଲ ଅଭ୍ୟାସ। ଏ ଅଭ୍ୟାସ ଆମେ ଯେକୌଣସି ଲୋକ ବି କଲେ ଖୁବ୍ ଭଲ। ତେବେ ଧନ୍ୟବାଦ ସାର୍, ଆପଣ ଆସିଲେ, କାର୍ଯ୍ୟକ୍ରମରେ ଯୋଗ ଦେଲେ, ଆମ ସହିତ କଥା ହେଲେ। ଜଣେ ବ୍ୟକ୍ତି ଯିଏ କର୍ମ ପାଉନି କେମିତି କର୍ମ ପାଇବ ତାର ଉପାୟ କିଛିଟା କହିଲେ। ମୁଁ ତ ଆଶା କରିବି ଦର୍ଶକ ବନ୍ଧୁ, ଆପଣମାନେ ଯଦି ଶ୍ରଦ୍ଧା ଓ ବିଶ୍ୱାସର ସହିତ ଏସବୁ କାର୍ଯ୍ୟ କରନ୍ତି ହୁଏତ କିଛିଟା ସୁଫଳ ନିଶ୍ଚୟ ପାଇବେ ବୋଲି ଆମେ ଆଶା ରଖୁଛୁ। ତେବେ ଆପଣ ଆସିଲେ, କାର୍ଯ୍ୟକ୍ରମରେ ଯୋଗ ଦେଲେ, ସେଥିପାଇଁ ଅନେକ ଅନେକ ଧନ୍ୟବାଦ।
ନମସ୍କାର।
ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଛି, ପୁଣି ଆପଣମାନଙ୍କ ସହିତ ଭେଟ ହେବ ଆଗାମୀ ସପ୍ତାହରେ ଆଉ ଏକ ନୂଆ ବିଷୟ ସହିତ। ସେତେବେଳେ ରହୁଛୁ, ବିଦାୟ ଦିଅନ୍ତୁ, ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।